ଆରେ ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ ବିପଦ ପଡ଼ିଲେ ଭିକ ମାଗ, 200 ନିଅ ଭୋଟ ଦିଅ ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ ଅମୁକ ଦବୁ ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ, ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ସବୁ ରବିବାର ଭଳି ଆଜି ମଧ୍ୟ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus. ଦର୍ଶକ ବନ୍ଧୁ, ଆଜି ହେଉଛି ମହାପ୍ରଭୁଙ୍କର ସୁନାବେଶ। ଆଜି ଆମ ସମସ୍ତଙ୍କ ପାଇଁ ଆଜି ଗୋଟିଏ ପବିତ୍ର ଦିନ। ଆଜିର ଦିନରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଆପଣଙ୍କ ସମସ୍ତଙ୍କୁ ପ୍ରାପ୍ତ ହଉ ଏବଂ ଆମର ପୁରା ଟିମ୍ ତରଫରୁ ଏଇ ରଥଯାତ୍ରାର ଏଇ ମାହୋଲରେ, ଏଇ ଅବସରରେ ଆପଣ ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ଶୁଭାଭିନନ୍ଦନ। ଆସନ୍ତୁ ସ୍ୱାଗତ ଜଣାଇବା ଆଜିର ଆମର ଅତିଥି ମହୋଦୟଙ୍କୁ। ସେ ଜଣେ ବରିଷ୍ଠ ସ୍ତମ୍ଭକାର ଭାବରେ ସୁପରିଚିତ ଶ୍ରୀ ଶ୍ୟାମ ସୁନ୍ଦର ଅଗ୍ରୱାଲା ମହୋଦୟଙ୍କୁ ନମସ୍କାର କରୁଛି ଏ ମଞ୍ଚ। ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଜିର ଆମର ଏ ଅଧ୍ୟାୟକୁ। କ'ଣ କହିବାକୁ ଚାହିଁବେ ଆମର ମଞ୍ଚ ଉଦ୍ଦେଶ୍ୟରେ?
ହିଂସା, ବଳାତ୍କାର, ଶଠତା, ଦୁର୍ଘଟଣା, ମୃତ୍ୟୁ, କରୋନା, ଏହି ସମସ୍ତ କାର୍ଯ୍ୟକ୍ରମକୁ ଦେଖି ଦେଖି ଯେଉଁ ତତଲା ପବନ ଭିତରେ ଆପଣ ରହି ସାପ୍ତାହିକ ଯେତେବେଳେ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସ୍ ଆସେ, ଗୋଟେ ଥଣ୍ଡା ହାୱା ବିତରଣ ତା ଭିତରେ କରିଦିଏ।
Thank you very much, sir.
ତେଣୁ ବ୍ୟଙ୍ଗ ରହସ୍ୟ ଇଏ ହେଉଛି ଆଜିର ଯୁଗରେ ଅତ୍ୟନ୍ତ ଜରୁରୀ। ଆଜି ମନୁଷ୍ୟ ଯେଉଁଭଳି ଭାବରେ ମାନସିକ ଭାରାକ୍ରାନ୍ତ ହୋଇପଡ଼ିଛି ଏବଂ ଆପଣଙ୍କର ଖବର ଦେଖି ଦେଖି ଆହୁରି ଭାରାକ୍ରାନ୍ତ ହୋଇପଡ଼ୁଛି, ସେଥିପାଇଁ ବ୍ୟଙ୍ଗର ବହୁତ ଆବଶ୍ୟକତା ଅଛି, ଯାହାକି the Great Odisha Political Circus ପୂରଣ କରୁଛି।
Thank you.
ଏବଂ ଆଜିର ଆପଣ ଯେଉଁ କହିଲେ ପବିତ୍ର ଦିବସ, ଏହା ସୁବର୍ଣ୍ଣ ଦିବସ ଓଡ଼ିଶାର। ଭଗବାନ କରନ୍ତୁ, ଜଗନ୍ନାଥ କରନ୍ତୁ, ଓଡ଼ିଶାରେ ବର୍ତ୍ତମାନ ସୁବର୍ଣ୍ଣ ଯୁଗର ଆରମ୍ଭ ହେଉ।
ପ୍ରଥମରୁ ହିଁ ଆମେ ଟିକେ ସ୍କୁଲ ଆଡ଼କୁ ମୁହାଁଇବା। ମାନେ ଯେଉଁ ଆପଣଙ୍କୁ କହିଥିଲି ଯେ ଗଣଶିକ୍ଷା ମନ୍ତ୍ରୀଙ୍କର ବର୍ତ୍ତମାନ ସଡନ୍ ଆକ୍ସନ୍ ମୁଡ୍ ଆସିଛି, କେତେବେଳେ କେଉଁ ସ୍କୁଲକୁ ପଶିକି ଟେଷ୍ଟ କରିଦେଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ କେମିତି ପାଠ ପଢ଼ାଉଛନ୍ତି, ପିଲାମାନେ କ'ଣ ସବୁ ଜାଣିଛନ୍ତି, ସେଟା କେହି କହିପାରିବେନି। ସେଥିପାଇଁ ବର୍ତ୍ତମାନ ଟିଚର୍ସ ମାନେ ବହୁତ ଟେନସନରେ ଅଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀ ସବୁବେଳେ ପ୍ରସ୍ତୁତ ରହିବାକୁ ଚାହୁଁଛନ୍ତି। ଆଉ ଏ ମାମଲାରେ ଜଣେ ପ୍ରଧାନ ଶିକ୍ଷକ ଆଉ ଜଣେ ଶିକ୍ଷୟିତ୍ରୀ ତାଙ୍କ ସ୍କୁଲରେ କ'ଣ କଥା ହେଉଛନ୍ତି, କେମିତି ପ୍ରସ୍ତୁତି କରିବେ, ହଠାତ୍ ଯଦି ମନ୍ତ୍ରୀ ମାଡ଼ି ଆସୁଛନ୍ତି ତାଙ୍କ ସାମ୍ନାଟା କେମିତି ହେବ, ପିଲାଙ୍କୁ କେମିତି ଟ୍ରେନିଂ ଦେଇକି ରେଡି କରିବାକୁ ହେବ, ଆସନ୍ତୁ ଦେଖିବା ଏଇ ପରଫର୍ମାନ୍ସ ମାଧ୍ୟମରେ। ପ୍ରଧାନ ଶିକ୍ଷକ ସାଜି ଆପଣଙ୍କ ସାମ୍ନାକୁ ଆସୁଛନ୍ତି ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି ଏବଂ ଶିକ୍ଷୟିତ୍ରୀ ଭୂମିକାରେ ଆସୁଛନ୍ତି ପ୍ରିୟଙ୍କା। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ହ୍ୟାଲୋ, ଏ ତୁମେ କ'ଣ କରୁଛ ମ? ଇଏ ପୁଅଟା କ'ଣ ମାନେ ସେତେବେଳେ ସେ ଲାଟ୍ରିନ୍ ଯାଇକି ଆସି ତମେ ତାକୁ ଏପର୍ଯ୍ୟନ୍ତ ଧୋଇ ଦେଇନ? ଏତେ କାମ ସାରିକି ଆସିଲେ ଡେରି ହେଇଗଲାଣି, ସାର୍ ଜାଣିଲେ ଭାରି ରାଗିବେ। ଏ ତମେ ତାକୁ ଧୋଇ ଧାଇ ଦିଅ, ସେ କ'ଣ ଏମିତି ହେଇକି ଥିବ ନା? ହଉ ହଉ, ତମେ ତାକୁ ଧୋଇଦେଲ, ଭଜା ମୁଁ କରିଦେଇଛି, ରୁଟି ଖାଲି କରିବ, ତାକୁ ଖାଇବାକୁ ଦେଇଦେବ। କେତେ ଡେରି ହେଇଗଲାଣି ସତରେ, ସାର୍ ଜାଣିଲେ ଭାରି ରାଗିବେ, ଗାଳି କରିବେ। ଓହୋ।
ଏ ଭଲ, ଆଉ ତମେ ତ ସହଳ ସହଳ ପଳେଇ ଆଇଛ, ମୁଁ କାହିଁ ଖରାପ ହେବି? ଭାରି ଖୁସି।
ସାର୍, ସରି ସାର୍, ଟିକେ ଲେଟ୍ ହେଇଗଲା ସାର୍।
ଟିକେ ଲେଟ୍ ହେଲା? ଘଣ୍ଟା ଦେଖିଲ କେତେ ସମୟ ହେଲାଣି?
ସାର୍।
କେତେ ସମୟ ହେଲାଣି ଦେଖ।
ସାର୍, 25 ମିନିଟ୍ ଡେରି ହେଇଛି।
ହୋ, ମାତ୍ର 25?
ସାର୍, ସେଠି ଘର କାମ ରହିଯାଇଥିଲା, ସାରିକି ଆସୁ ଆସୁ ଡେରି ହେଲା, ତଥାପି ଆହୁରି କାମ ବହୁତ ଅଛି।
ହଁ।
ସାର୍।
ଏ ଘରେ ଯଦି ଏତେ କାମ ତାହେଲେ ଚାକିରି ଛାଡ଼ି ଦଉନ।
ଚାକିରି କରିବୁ ବୋଲି ଆମେ ଘର କାମ ଛାଡ଼ିଦେବୁ ନା କ'ଣ କହୁଛନ୍ତି?
ଓହୋ, ତମେ ବୁଝିପାରୁନ ଆଉ, ତମେ ଅଯଥା ଖାଲି ଯୁକ୍ତି କରୁଛ ଆଉ।
ନା କ'ଣ ଯୁକ୍ତି କଲି ସାର୍? ମୁଁ କ'ଣ ଯୁକ୍ତି କଲି? ଆମର ଆଉ ଘର ଦ୍ୱାର ବୋଲି କିଛି ନାହିଁ। ଆମେ ତ ଚାକିରି କରୁଛୁ, ଆମର କ'ଣ ଆଉ ଘର ଦ୍ୱାର ଅଛି?
ଆରେ ମୁଁ ବୁଝୁଛି, ହେଲେ ଯୋଉ ଭଳିଆ ପରିସ୍ଥିତି, ମନ୍ତ୍ରୀ କରୋନା ଭୂତାଣୁ ଭଳିଆ ପଶି ଯାଉଛନ୍ତି, କୋଉ ଅବସ୍ଥାରେ ତମେ ଥିବ? ଯଦି ଏଇ ଅବସ୍ଥାରେ ମନ୍ତ୍ରୀ ଢୁକିବେ, ମୁଁ ସିନା ଚଳେଇଦେବି, ସିଏ କ'ଣ ଚଳେଇବେ? ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଇଯିବେ।
ନା, କ'ଣ ଆକ୍ସନ?
ଦି ଜଣ ଦିଦି ଆସୁଥିଲେ, ଶିକ୍ଷାମନ୍ତ୍ରୀଙ୍କ ସାଙ୍ଗେ ତାଙ୍କ ମୁହାଁମୁହିଁ ହେଇଗଲା। 10ଟା 20 ହେଲାଣି। ଚିନ୍ତା କରୁଛ ଟି ତମ ଅବସ୍ଥା କ'ଣ ହବ? ମୁଁ ସିନା ତମକୁ ଚଳେଇଦେବି, ଏଇଟା ଆମ ଘର କଥା, ହେଲେ ସିଏ କ'ଣ ଛାଡ଼ିବେ?
ସାର୍, ଆପଣ ଟିକେ ଚଳେଇ ଦଉନାହାନ୍ତି।
ଚଳେଇ ଦେବି ମାନେ ତମେ ତ ସବୁବେଳେ ଚଞ୍ଚଳ ଆସ, ଆଜି କାହିଁ ଡେରି କରୁଛ?
ଯୋଉ ଆପଣ କହିଲେ ମନ୍ତ୍ରୀଙ୍କ କଥା, ଦିଦିଙ୍କୁ ସେ ଦେଖିଲେ ରାସ୍ତାରେ।
ହଁ।
ଆଚ୍ଛା, ମତେ କହିଲେ, ଏଇଥିପାଇଁ ସିନା ସେ ଏତେ ଆକ୍ସନ ନେଲେ। ଯୋଉ ସ୍କୁଲରେ ଦି ଦିଟା କ୍ଲାସକୁ ଗୋଟେ ଗୋଟେ କଳାପଟା, ଏଇଠି କ'ଣ ହଉଛି? ଯୋଉଠି ପିଲାମାନଙ୍କ ପାଖକୁ ତାଙ୍କ ପଢା ବହି ପହଞ୍ଚି ପାରୁନି, ଏଇଠି କ'ଣ ହଉଛି କହିଲେ ମତେ ଟିକେ? ଏଇଠି ସେ କାହା ଦରମା କାଟିବେ? ସେ କୋଉ ଲୋକଙ୍କ ଦରମା କାଟିବେ ନା ସେ ତାଙ୍କ ନିଜ ଦରମା କାଟିବେ? ମତେ କହିଲେ ଏ କଥା।
ଓହୋ, ଏତେ କଥାରୁ ଆମର କ'ଣ ମିଳିବ? ହେ, ସିଏ ବଡ଼ ବଡ଼ ଲୋକ, ତାଙ୍କ କଥା ଛାଡ଼, ତମେ ନିଜ କଥା ବୁଝା କର।
ହଁ ସାର୍, ସେଟା ବି ଠିକ କଥା। କଥାରେ ନାହିଁ, ସ୍ୱର୍ଗକୁ ନିଶୁଣି ନାହିଁ କି ବଡ଼ ବଡ଼ ଲୋକଙ୍କ କଥାକୁ ଉତ୍ତର ନାହିଁ।
ଆଉ ସେଇଆ ଠିକ ନୁହଁ କି? ତାଙ୍କ କଥା ସିଏ କରନ୍ତୁ, ପିଲାଙ୍କର ଭବିଷ୍ୟତକୁ କେମିତି ଆମେ ଗଢ଼ିବା, ତାଙ୍କୁ କେମିତି ସିଡ଼ି ଚଢ଼େଇବା, ତମେ ସେଥିପାଇଁ ମନୋନିବେଶ କର, ସେଇ କଥା ଚିନ୍ତା କର।
ନା, ଆପଣ କ'ଣ କହିଲେ ସାର୍? ଆମେ କ'ଣ ସେ କଥା ଚିନ୍ତା କରୁନୁ ସାର୍? ଆମେ 10ଟାରୁ ପା 4ଟା ପର୍ଯ୍ୟନ୍ତ ଗଧ ଭଳିଆ ଖଟୁଛୁ।
ହଁ,
ଆମେ ସବୁ ଏସବୁ କ'ଣ ପାଇଁ କରୁଛୁ? ପିଲାମାନଙ୍କ ପାଇଁ ତ।
ଏଇଆ ତମେ କ'ଣ ପରିଶ୍ରମ କରୁଛ ମୁଁ ଜାଣୁନି? ତମେ ବହୁତ ପରିଶ୍ରମ କରୁଛ, ପିଲାମାନଙ୍କୁ ମଣିଷ କରେଇଛ, କାହାକୁ କୋଳରେ ବସେଇକି ଚଖଟିରେ ଲେଖେଇଛ ଚକକଳ, କ'ଣ ନ କରିଛ ତମେ?
ଆଜ୍ଞା।
ସବୁ କରିଛ, ହେଲେ ପରିଶ୍ରମ କରି ଲାଭ କ'ଣ?
ମାନେ?
ମନ୍ତ୍ରୀ ତ ପଶିଲା ବେଳକୁ ତୃତୀୟ ଶ୍ରେଣୀ ପିଲାକୁ ପଣିକି ଆଇଲାନି, କହିପାରିଲେନି, ସାଙ୍ଗେ ସାଙ୍ଗେ ପ୍ରଧାନ ଶିକ୍ଷକ ଦରମା ବନ୍ଦ ଯା।
ସାର୍, ଆପଣ ମତେ ଗୋଟେ କଥା କହିଲେ, କୋଉଠି ପଣିକିଆ ବୋଲି ଗୋଟେ ଶବ୍ଦ ଆମ ପାଠ ବହିରେ ଲେଖା ହେଇଛି? ମତେ କୁହନ୍ତୁ, କହିଲେ ଟିକେ।
ଆରେ ସତ ତ, ବହିରେ କୋଉଠି ପଣିକିଆ ବୋଲି ଲେଖା ହେଇନି, ସେଇଟା ଲେଖା ହେଇଛି ଗୁଣନ ଖନ୍ଦା।
ହଁ, ସେଇଟା ଆମ ମନ୍ତ୍ରୀ ମହାଶୟ ଜାଣିଥିଲେ ସିନା।
ତମେ କହିବା କଥା ମନ୍ତ୍ରୀ ବୋଧେ ପ୍ରିପେୟାର ହେଇକି ଆଗକୁ ଆସିବେ ଆଉ।
ହଁ, ନିହାତି ନିହାତି ସେ ପ୍ରିପେୟାର ହେଇକି ଆସିବେ। ଦିନକୁ ଦିନ ବେଳକୁ ବେଳ ଶିକ୍ଷାନୀତି ବଦଳୁଛି। ସିଏ ଯଦି ଅପଡେଟ୍ ନ ହେବେ, ତାହେଲେ କାହିଁକି ସେ ଶିକ୍ଷକମାନଙ୍କ ଦରମା କାଟୁଛନ୍ତି?
ଆରେ ଏଇଟା ତାଙ୍କ ବାଁ ହାତର ଖେଳ, କି କଥା? ଯାହାକୁ ଚାହିଁବେ ଯୁଆଡ଼େ ଗୋଟେ ଏତେ କାମ ଦେଇଛନ୍ତି ଯେ ଯୁଆଡ଼େ ହେଲେ ଗୋଟେ ଦୋଷ ବାହାରିବ, ସାଙ୍ଗେ ସାଙ୍ଗେ ସସ୍ପେଣ୍ଡ କରି ବସେଇଦେବେ।
ସେଇଟା ତ ସେ କେବଳ ଜାଣନ୍ତି। ଆଚ୍ଛା, ମତେ ଟିକେ ସାର୍ କହିଲେ, ଅନଲାଇନ କ୍ଲାସ କଥା ମୁଁ କହୁଛି, ସ୍କୁଲକୁ ଯଦି ମୋବାଇଲ ଆଲାଉ ନାହିଁ, ତାହେଲେ ସ୍କୁଲରେ ଅନଲାଇନ କ୍ଲାସ କଥା କାହିଁକି କୁହାଯାଇଛି? କାହିଁକି ଆମେ ଅନଲାଇନରେ କ୍ଲାସ କରିବୁ? ସେଥିପାଇଁ ଆମକୁ କାହିଁକି ଟ୍ରେନିଂ ଦିଆଗଲା କୁହନ୍ତୁ?
ଏ ସତ କଥା ତ, ଏବେ ବିଦ୍ୟାଳୟ ସ୍ୱଚ୍ଛତା ପକ୍ଷ ପାଳନ ହେଉଛି, କହିଲେ ଫଟୋ ଉଠେଇକି ଛାଡ଼। ଇଆଡ଼େ କହିଛନ୍ତି ପିଲାଙ୍କୁ କୌଣସି ପ୍ରକାର ସଫେଇ କାର୍ଯ୍ୟରେ ଲଗେଇ ପାରିବ ନାହିଁ। ଭାଇ, ଇଏ କି ପ୍ରକାର କଥା? ବଜାରରେ ଅଣ୍ଡା ଗୋଟାକ 7 ଟଙ୍କା, ସରକାର କହୁଛନ୍ତି 5 ଟଙ୍କା ଅଣ୍ଡା ଦେବ, ଆମେ ହାତରୁ ଦେବୁ? ହଁ, ଏଇଟା କି ଅଜବ କଥା? ଆରେ ଆଜି କାଗଜ ନେଇକି ଦିଅ ସେଠି ଅଫିସକି ଧା। ଆରେ ତମକୁ ଜଗିବୁ, ପାଠ ପଢ଼ା ଦେଖିବୁ ନା ଅଫିସ ଦୌଡ଼ିବୁ? ଆରେ କାଗଜପତ୍ର ନେଇକି ଦୌଡ଼ୁ ଦୌଡ଼ିବୁ ହାଲିଆ, ଦେଖିଲା ବେଳକୁ ସବୁ କାମ କରିବୁ ଆମେ, ନାମ ନେବୁ ଆମେ। ଆଉ
ହଁ ପା ସାରେ, କେତେବେଳେ କହୁଛନ୍ତି ଏମିତି କର, କେତେବେଳେ କହୁଛନ୍ତି ସେମିତି କର। କୋଉ ନିୟମ କେତେବେଳେ ବଦଳୁଛି କିଛି ଠିକ ଠିକଣା ନାହିଁ। ତାପରେ ୟୁନିଫର୍ମ କଥା ଗୋଟେ ଦେଖୁନାହାନ୍ତି।
ହଁ,
ଆମେ ଘରେ ବିଭିନ୍ନ ରଙ୍ଗର ଶାଢ଼ୀ ସବୁ ଗଦା ମାରିକି ରଖିଛୁ, କିନ୍ତୁ ଜୀବନ ବିତି ଯାଉଛି ଏ ଗୋଟିଏ ଶାଢ଼ୀରେ।
ହଁ, ସତ କଥା, ଆଉ ଭାରି ଖରାପ ଲାଗୁଛି।
ସାର୍, ଆପଣ ଟିକେ ଭାବିଲେ, ଟିକେ ଫେସନ ଟିକେ କରି ହଉନି।
ଏ
ଆମେ କ'ଣ ଏଇ ଗୋଟିଏ ଶାଢ଼ୀ ପିନ୍ଧିକି କ'ଣ ଜୀବନ ସାରା ବିତେଇବୁ?
ମତେ ବି ବାଗ ଲାଗୁନି, ସଦାବେଳେ ସେ ଗୋଟିଏ ଡ୍ରେସ୍ ତମକୁ ଦେଖୁଛି ନା, ଆଉ କେତେବେଳେ ମେଳା ମହୋତ୍ସବ ହେଲା ସେ ରଙ୍ଗୀନ ଡ୍ରେସ୍ ମାରିକି ଚାଲିଲ। କ'ଣ କରାଯିବ, ତମ ଭାଗ୍ୟରେ ତ ଦୁଃଖ ଲେଖା ଅଛି।
ସାର୍, କୁହନ୍ତୁନି, ସବୁ ଟାଇଟ୍ କେବଳ ଆମରି ମାନଙ୍କ ପାଇଁ।
ଆମେ BPL ଜନଗଣନା କରିବୁ, ଆଉ ପୁଣି ପଢ଼େଇବୁ ପାଠ, ଆଉ ମଧ୍ୟାହ୍ନ ଭୋଜନ ରୋଷେଇ ପାଇଁକି, ଆମ ମଧ୍ୟାହ୍ନ ଭୋଜନ ରୋଷେଇ ପାଇଁକି ଯୋଗାଡ଼ କରିବୁ କାଠ, ଆମେ ମାନେ ଯୋଗାଡ଼ କରିବୁ କାଠ, ଯୋଗାଡ଼ କରିବୁ କାଠ, ଆମେ ମାନେ ଯୋଗାଡ଼ କରିବୁ କାଠ। ଆରେ ତାଙ୍କୁ ତ ଆମେ ଯୋଗାଡ଼ କରିବୁ କାଠ, ଆଉ କେତେବେଳେ ପଢ଼େଇବୁ ପାଠ? ଆରେ ତମେ ତ ଆନୁଷଙ୍ଗିକ କାମରେ ଆମକୁ ନିଯୁକ୍ତି କରିଛ, ଇଆଡ଼େ କହୁଛ ରେଜଲ୍ଟ କାହିଁ ହେଲାନି, ମାଷ୍ଟରଙ୍କ ଦରମା ବନ୍ଦ, ଗୋଟେ ଚଲେଇଛ ଆଉ।
ସାରେ, ଏସବୁ ଆକ୍ସନ କେବଳ ଆମରି ମାନଙ୍କ ପାଇଁ।
ହଁ ପରା, ଆମେ ତ ତାଙ୍କର ନାକ ତଳ ଗାଡ଼ିଆ, ଆଉ ଆମକୁ ଶସ୍ତା ଦେଖିବି।
ଆଚ୍ଛା, ମତେ ଗୋଟେ କଥା କହିଲେ, ଯୋଉଠି ରାସ୍ତା ଭାଙ୍ଗି ଯାଉଛି ସେଇଠି କୋଉ କଣ୍ଟ୍ରାକ୍ଟର ଉପରେ ଆକ୍ସନ ନିଆଯାଉଛି ମତେ କହିଲେ?
ହଁ ହଁ, ଠିକ କଥା।
ଯୋଉଠି ରୋଗ ଭଲ ହଉନି କୋଉ ଡକ୍ଟରଙ୍କ ଉପରେ ଆକ୍ସନ ନିଆଯାଉଛି ମତେ କହିଲେ?
ହଁ
ଯୋଉଠି ବ୍ରିଜ ଗଳି ପଡୁଛି କୋଉ ଇଞ୍ଜିନିୟରଙ୍କ ଉପରେ ଆକ୍ସନ ନିଆଯାଉଛି ମତେ ଟିକେ ଏଇଟା ବୁଝେଇଲେ।
ହଁ
କେବଳ ଗୋଟିଏ କଥା, ଯୋଉ ପିଲାମାନଙ୍କର ରେଜଲ୍ଟ ଖରାପ ହେଇଯାଉଛି ସେଇଠି ଆସୁଛନ୍ତି ଟିଚର ମାନେ, ତାଙ୍କରି ଉପରେ ତ ଆକ୍ସନ ନେବେ। ଆମେ ତ ଏଠି ଶସ୍ତା ପଡିଛୁ ଆଉ।
ହଁ, ଦିଦି ଆମର ଠିକ କହିଛନ୍ତି। ଏ କଳ୍ପନା ଦିଦି, ସୁରେଶ ସାରେ, ଅନୁ ଦିଦି, ଏ ସରୋଜିନୀକେ ଡାକି ଜାଣ। ଆରେ ଦେଖ ପ୍ରିୟଙ୍କା ଦିଦି କ'ଣ କହୁଛନ୍ତି, ଏ ପୁରା ହେଭି କଥା, ମଞ୍ଜ କଥା କହୁଛନ୍ତି। ଆରେ ଇଆଡ଼େ ଲେଖୁଛ ଦଣ୍ଡମୁକ୍ତ ଅଞ୍ଚଳ, ହେଲେ ମାଷ୍ଟରକୁ ଭଲ କରି ଏଇଟା ଦଣ୍ଡ ଦଉଛ, ଏଇଟା କି କଥା? ନା ଏଇଟା ଠିକ ହଉଛି? କୋଉ ହିସାବରେ ଲେଖିଛ ତାହେଲେ ଦଣ୍ଡମୁକ୍ତ ଅଞ୍ଚଳ?
ଏଗୁଡ଼ା ସବୁ ଆମରି ପାଇଁ କାଳ।
ହଁ,
ବହୁତ ବହୁତ ଧନ୍ୟବାଦ ଆପଣ ଏଇ ପରଫର୍ମାନ୍ସଟି ନେଇ ଆସିଥିବାରୁ। ଆପଣ କହୁଛନ୍ତି ତାହେଲେ ପଣିକିଆ ବୋଲି ସେମିତି କିଛି ନାହିଁ, ଏଟା କହନ୍ତି ଗୁଣ ନ ଖନ୍ଦା। ଆଚ୍ଛା, ଶିକ୍ଷକ ଶିକ୍ଷୟିତ୍ରୀ ଆଜ୍ଞା ବହୁତ ଟେନସନରେ, ପ୍ରଧାନ ଶିକ୍ଷକ ବି ଟେନସନରେ କହୁଛନ୍ତି ତମେ ଶୀଘ୍ର ଆସ ସ୍କୁଲକୁ, ଶିକ୍ଷୟିତ୍ରୀ ବି କହୁଛନ୍ତି ଆମେ ଘର କାମ ସାରି ଆସୁ ଆସୁ ଲେଟ୍ ହେଇଯାଉଛି, ଆଉ କାହାକୁ ତ ଦଣ୍ଡ ମିଳୁନି, ଆମକୁ କାହିଁ ଏତେ ଦଣ୍ଡ ଦିଆଯାଉଛି? ୟା ଉପରେ ଶ୍ୟାମସୁନ୍ଦର ସାର୍ କ'ଣ ମତ ରଖିବେ?
ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତାଙ୍କର ମୁଖ୍ୟ କର୍ମ ଦାୟିତ୍ୱ ଦିଆଯାଉ ନାହିଁ। ତାଙ୍କୁ କେବଳ ଦ୍ୱିପହର ଭୋଜନ, ଅଣ୍ଡା ତିଆରି ଏଇସବୁ ଜିନିଷରେ ଏତେ ବ୍ୟସ୍ତ ରଖିଦିଆଯାଉଛି ଯେ ସେମାନେ ଶିକ୍ଷା କରିବା ପାଇଁକି ବା ଶିକ୍ଷାଦାନ କରିବା ପାଇଁ ସମର୍ଥ ହେଉନାହାନ୍ତି ବା ସମୟ ପାଉନାହାନ୍ତି। ତେଣୁ ଏଇଭଳିଆ ଯେଉଁ ତାଙ୍କର ଅସହାୟତା ସୁନ୍ଦର ଭାବରେ ବ୍ୟଙ୍ଗ ଭାବରେ ଉପସ୍ଥାପନା କରିଛନ୍ତି, ମୁଁ ତାଙ୍କୁ ଅଭିନନ୍ଦନ କରୁଛି।
Thank you sir, thank you very much for that. ଆମ ରାଜ୍ୟର ଶିକ୍ଷା ବ୍ୟବସ୍ଥା କଥା ଆପଣମାନେ ଦେଖିଲେ। ଆମ ମଞ୍ଚ ଉପରେ ବର୍ତ୍ତମାନ ମହାରାଷ୍ଟ୍ରର ମହାନାଟକ ଉପରେ ଟିକେ ନଜର ପକାଇବା। ଏଇ ଯେଉଁ ମହାନାଟକ ରଚନା କରାଯାଇଛି ବର୍ତ୍ତମାନ ଗତ କିଛି ଦିନ ଭିତରେ, ତାକୁ ନେଇକି ସାରା ଦେଶରେ ଚର୍ଚ୍ଚା ହେଉଛି, ତାକୁ ନେଇକି ରାଜନୀତିର ବିଭିନ୍ନ ସମୀକରଣରେ ମଧ୍ୟ ବେଶ କିଛି ପରିବର୍ତ୍ତନ ଦେଖିବାକୁ ମିଳିଛି। ୟାକୁ ଦେଖିକି ହନୁମାନ ଆଜ୍ଞା ରାଗି ଯାଇଛନ୍ତି। ଆପଣ କହିବେ ଠାକୁର କାହିଁକି ରାଗିଲେ? ମୁଁ କହୁଛି ଶୁଣନ୍ତୁ, ହନୁମାନ ଏତେ ଜୋରେ ରାଗିଛନ୍ତି ଯେ ସିଏ ବର୍ତ୍ତମାନ ସିଧା ମର୍ତ୍ତ୍ୟମଣ୍ଡଳରେ, ଆଉ ମର୍ତ୍ତ୍ୟମଣ୍ଡଳରେ ଅଲଗା କେଉଁ ଜାଗାକୁ ନ ଯାଇକି ସିଧା ପଲିଟିକାଲ ସର୍କସର ମଞ୍ଚରେ ଅବତରଣ କରିଛନ୍ତି। ଆଉ ସିଏ ଆସୁ ଆସୁ ଜଣେ ନେତାଙ୍କ ସହିତ ତାଙ୍କର ସାକ୍ଷାତ ହେଇଯାଇଛି। ମହାରାଷ୍ଟ୍ର ଉପରେ ରାଗ ରଖି ହନୁମାନ ଯଦି ଜଣେ ନେତାଙ୍କ ସାଙ୍ଗରେ କଥା ହେଉଛନ୍ତି, ସେ ଆଲୋଚନା ମୋତେ ଲାଗୁଛି ବେଶ ଜମିବ। ଆଉ ଡେରି ନ କରି ଆସନ୍ତୁ ସିଧାସଳଖ ଆମର କଳାକାରମାନଙ୍କୁ ମଞ୍ଚ ଉପରକୁ ସ୍ୱାଗତ ଜଣାଇବା। ହନୁମାନ ଭୂମିକାରେ ଆପଣଙ୍କ ସମ୍ମୁଖକୁ ଆସୁଛନ୍ତି ଆର୍ତ୍ତତ୍ରାଣ ମିଶ୍ର ଏବଂ ତାଙ୍କ ସାଙ୍ଗରେ ଭେଟ କରୁଥିବା ନେତାଙ୍କ ଭୂମିକାରେ ଆସୁଛନ୍ତି ସୁରେନ୍ଦ୍ର, ମାନେ ଆମ ମଞ୍ଚର ସୁର ଭାଇ। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
କି ଯୁଗ ହେଇଗଲା ହୋ! ଇଏ ନେତା ହେଲେ ବୋଲି କ'ଣ ଆମର ଗୋଟେ ଇଜ୍ଜତ ମହତ ନାହିଁ ନା କ'ଣ? ହଁ, ଯିଏ ଆଉଛି ସିଏ ଆମରି ଉପରେ ବର୍ଷା। ହଁ, ଇଏ କ'ଣ ହଉଛି? ଏ ମିଡ଼ିଆ ବାଲା ତ ଯାହା ଘାଣ୍ଟୁଥିଲେ ଘାଣ୍ଟୁଥିଲେ, ବର୍ତ୍ତମାନ ଆମକୁ ନେଇକି ସବୁଆଡ଼େ ଚର୍ଚ୍ଚା। ହଁ, ଇଏ ରାଜନୀତି ଠାରୁ ଆରମ୍ଭ କରି ଯୁଆଡ଼େ ଦେଖିବ ଖାଲି ଆମରି ବିଷୟ। କାହିଁକି ଆମେ ଏମିତି କ'ଣ ଦୋଷ କଲୁ କି? ହେ, ଆମକୁ ତ ଯାହା କଲେ କଲେ, ଇଏ ଯାତ୍ରା ବାଲା ବି ନେଇକି ଆମକୁ ନାଟକ କରି ପକେଇଲେ। ନାଟକ ତ ନାଟକ, ପୁଣି ମହାନାଟକ ହେଇଗଲା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମହାନାଟକ? ଆରେ ମୁଁ ତ ଲେଖିଥିଲି ଗୋଟାଏ ମହାନାଟକ, ପୁଣି କିଏ ଜଣେ ଲେଖିଲା ମହାନାଟକ?
ଓ ହୋ ହୋ ବାବୁ, କୋଉ ନାଟକରୁ ତମେ ଆଇଲ?
ନାଟକ?
କୋଉ ନାଟକରୁ ତମେ ଆଇଲ?
ଆରେ ମୁଁ ହେଲି ଶ୍ରୀରାମଙ୍କର ପରମ ଭକ୍ତ ବୀର ହନୁମାନ।
ପ୍ରଭୁ, ପ୍ରଭୁ, ଆପଣ ପ୍ରଭୁ ପ୍ରଣାମ ପ୍ରଭୁ।
କଲ୍ୟାଣ ଭବ।
ଆଚ୍ଛା, କି କାରଣେ ଆଗମନ ପ୍ରଭୁ ଆମର ଏ ପଲିଟିକାଲ ସର୍କସ ମଞ୍ଚକୁ ପ୍ରଭୁ?
ଆରେ ମୁଁ ଥିଲି ଶ୍ରୀରାମଙ୍କର ପରମ ଭକ୍ତ ହନୁମାନ, ସେଥିପାଇଁ ମୁଁ ଲେଖିଥିଲି ମହାନାଟକ। ଆଉ ସେ ନାଟକରେ ମୋ ପ୍ରଭୁଙ୍କର ଗାଦି ଲୋଭ ନଥିଲା, ସେଥିପାଇଁ ସେ 14 ବର୍ଷ ବନବାସ ଯାଇଥିଲେ। ତମେ ଯୋଉ ମହାନାଟକ କଥା କହୁଛ, ସେ ମହାନାଟକରେ କ'ଣ ଏସବୁ ଅଛି?
ନାଇଁ ନାଇଁ, ମୁଁ କଥା କ'ଣ କି ପ୍ରଭୁ, ସେ ଯୋଉ ଆପଣ ନାଟକ କଥା କହୁନାହାନ୍ତି, ସେ ମହାନାଟକଟା ଆମର ଇଏ ଓଡ଼ିଶାରେ ନୁହେଁ, ମହାରାଷ୍ଟ୍ରରେ ନା ଆଉ।
ଆଉ? ମହାରାଷ୍ଟ୍ରରେ?
ପ୍ରଭୁ, ପ୍ରଭୁ।
ମହାରାଷ୍ଟ୍ରରେ ପୁଣି ମହାନାଟକ? ଆରେ ମହାନାଟକରେ ମୁଁ ଲେଖିଥିଲି ଭାବଭକ୍ତିର କଥା, ତମ ମହାନାଟକରେ କ'ଣ ସେ ଭାବଭକ୍ତି ଅଛି?
ହେ ପ୍ରଭୁ, ସେ ଭାବଭକ୍ତି ମହାରାଷ୍ଟ୍ର ସେ କଥା କାହିଁ ଲେଖା ହବ? ଆପଣ ସିନା ଯୋଉ ଭାବ ବିଭୋଳ ହେଇକିରି ଭକ୍ତି ଭାବକୁ ନେଇକିରି ଆପଣ ଲେଖିଥିଲେ, ବର୍ତ୍ତମାନ କ'ଣ ସେ ନାଟକରେ ଆଉ ସେ ଭକ୍ତି ଭାବ ଅଛି?
ଆଉ
ମହାରାଷ୍ଟ୍ର ଯୋଉ ମହାନାଟକ ଲେଖା ହେଇଛି, ସେଥିରେ ତ ଭକ୍ତି ନାହିଁ, ଖାଲି ଅଛି ଅନେଇଲେ ଚୁକ୍ତି। ଆଉ ଭାବ କଥା କ'ଣ କହିବି, ଭାବ ତ ବର୍ତ୍ତମାନ ଲାଭ ଉପରେ ପଡ଼ିଗଲାଣି। ଆଉ
ବର୍ବର, ଭାବ ଜାଗାରେ ଲାଭ ଆଉ ଭକ୍ତି ଜାଗାରେ ଚୁକ୍ତି, କଣ ଏମିତି ସବୁ ପାଗଳ ଭଳି ତମେ ଗପି ଚାଲିଛ?
ନାଇଁ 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 ପ୍ରଭୁ, ମୁଁ ସେ କଥା କହୁନି। ମୋ କହିବା କଥା ହେଲା, ମହାରାଷ୍ଟ୍ରରେ ଯୋଉ ଠାକରେ ଆଉ ଏକନାଥକୁ ନେଇକି ଯୋଉ ପର୍ବ ଚାଲିଛି, ସେଥିରେ ଏଗୁଡ଼ା କାହିଁକି ଲେଖା ହବ?
ଆଉ ଲେଖା ହେଲା ତେବେ କଣ?
କିଛି ଦଳେ ଲୋକ ଜୟ ଶ୍ରୀରାମ ଜୟ ଶ୍ରୀରାମ କହିକିରି ଉଦ୍ଧବଙ୍କୁ ଅନାଥ କରିଦେଇକିରି ଏକନାଥକୁ ମୁଣ୍ଡରେ ବସେଇଦେଲେ।
ଏ ବର୍ବର, ଏପଟକୁ ଆସ। ଏକନାଥଙ୍କୁ ମୁଣ୍ଡରେ ବସେଇ ଦେଲେ। ଆରେ ଦିନେ ସେ ଏକନାଥ ଅଟୋ ଚାଳକ ଥିଲେ, ଆଜି ରାଜ୍ୟ ଚାଳକ ହେଇଗଲେ। ଆରେ ଇଏ ରାଜ୍ୟ ଚଳଉ ଚଳଉ ରାଜ୍ୟ ରାଜକୋଷକୁ ଚଳୁ କରିଦେବେନି ତ?
ନାଇଁ ନାଇଁ ପ୍ରଭୁ, ସେ କଥା ହବନି। ବର୍ତ୍ତମାନ ମହାରାଷ୍ଟ୍ର ଯୋଉ ମହାପର୍ବ ଚାଲିଛି, ସେ ପର୍ବରେ କେବଳ ରାଜ୍ୟର ମଙ୍ଗଳ ହବ ପ୍ରଭୁ।
ମଙ୍ଗଳ, ରାଜ୍ୟର ମଙ୍ଗଳ, ମଙ୍ଗଳ ନା ମଙ୍ଗଳ ନାଁରେ ଏମାନେ ସବୁ ହଉଛନ୍ତି ଗୋଟେ ଗୋଟେ କ୍ଷମତା ଲୋଭୀ ପାଗଳ। ଏ ବର୍ବର, ମୋ ପ୍ରଭୁ ଶ୍ରୀରାମ କେବେ କ୍ଷମତା ପଛରେ ଗୋଡ଼େଇ ନଥିଲେ, କ୍ଷମତା ତାଙ୍କ ପଛରେ ଗୋଡ଼େଇଥିଲା। ସେଇଥିପାଇଁ ମୋ ପ୍ରଭୁ 14 ବର୍ଷ ବନବାସ ଗଲା ପରେ ପ୍ରଭୁ ଭରତ ଶ୍ରୀରାମଙ୍କର କଠଉ ଆଣି ସିଂହାସନରେ ବସାଇ ରାଜ୍ୟ ଚାଳନା କରି ଚାଲିଲେ। ଜୟ ଶ୍ରୀରାମ।
ପ୍ରଭୁ, ଆପଣ ଯୋଉ ପରମ୍ପରା କଥା କହିଲେ ମୁଁ ମାନୁଛି ପ୍ରଭୁ, ଆପଣଙ୍କ ସମୟର ପରମ୍ପରା ଆଉ ସେ ପରମ୍ପରା ଆଉ ନାହିଁ। ଆପଣ କ'ଣ କରୁଥିଲେ, ସେ କ'ଣ ରାଜତନ୍ତ୍ର ଥିଲା, ଆମର ପୁରା ଏବେ ଗଣତନ୍ତ୍ର। ଆପଣମାନେ ରାଜା ବାଛୁଥିଲେ, ଆମେ ପୁରା ବର୍ତ୍ତମାନ ଭୋଟ ଦେଇକି ରାଜା ବାଛୁଛୁ।
ବର୍ବର, ମସ୍ତ ବଡ଼ ଭୁଲ କଥାଟେ କହିଲ ତମେ, ମସ୍ତ ବଡ଼ ଭୁଲ। ବରଂ କହ, ଭୋଟ ବଦଳରେ ନୋଟ ନେଇ ତମେ ତମର ରାଜା ବାଛୁଛ। ହେ ବର୍ବର, ଆରେ ତମେ ଯଦି ତମର ନିଜସ୍ୱ ମତ ପ୍ରଦାନ କରି ନିଜର ରାଜା ବାଛୁଥାନ୍ତ, ତାହେଲେ ଦଳେ ଲୋକ ମୂଷାଟେ ଗାତରୁ ମୁଣ୍ଡ ଟୁଙ୍ଗାରିଲା ଭଳି ଅନେକ ଲୋକ ନେତା ହବା ପାଇଁ ମୁଣ୍ଡ ଟୁଙ୍ଗାରୁ ନଥାନ୍ତେ।
ପ୍ରଭୁ, ମୁଣ୍ଡ ଟୁଙ୍ଗାରିବେନି କେମିତି? ଆପଣଙ୍କ ବେଳେ ଯାହା ଥିଲା, ବର୍ତ୍ତମାନ ପୁରା ସମୟ ବଦଳିଗଲାଣି। ଆମେ ସମୟ ଅନୁସାରେ ଯୁଗ ଦେଇ ଚାଲିବୁ ନା ନାହିଁ? ସେତେବେଳେ ଆପଣମାନେ ଧର୍ମ ନ୍ୟାୟ ସତ୍ୟରେ ଚାଲୁଥିଲେ, ବର୍ତ୍ତମାନ ଆଉ ସତ୍ୟ ଧର୍ମ ନ୍ୟାୟ ଅଛି? ବର୍ତ୍ତମାନ ତା ପୂର୍ବରୁ ଅଯୋଡ଼ା ହେଇକିରି ଅଧର୍ମ ଆଜ୍ଞା
ଅସତ୍ୟ ଅନ୍ୟାୟରେ ତମେ ରାଜ୍ୟ ଚାଳନା କରୁଛ, ଏ କଥା ତ? ଆରେ ବର୍ବର, ମୁଁ ଠିକ ରୂପେ ଜାଣିଛି ଆଜିକାର ରାଜନୀତି ଭିତରେ ଦୁର୍ନୀତି ଆଉ କୂଟନୀତି ଭରପୁର ହେଇ ରହିଛି। ସେଇଥିପାଇଁ ତ ଦିନେ ସେ ଉଦ୍ଧବ ଠାକରେ ଗଣମାଧ୍ୟମକୁ ଠକିବାରୁ ନିଜେ ଆଜି ଠକାମିରେ ପଡ଼ିଗଲେ।
ପ୍ରଭୁ, ଆପଣଙ୍କ ଅମଳ ତ ସେଇ ଠକାଠକି ଚାଲି ଆଇଛି।
ଆମ ଅମଳରୁ ଠକାଠକି ଚାଲିଛି?
ଠକାଠକି ଚାଲିନି? ଆପଣଙ୍କର ଦେଖନ୍ତୁ, ରାବଣ ପାଖରୁ ବିଭୀଷଣ କେମିତି ଠକିକିରି ପଳେଇଲା ରାମଚନ୍ଦ୍ର ପାଖକୁ, କହୁନାହାନ୍ତି?
ଆରେ ରାବଣଙ୍କ ପାଖରୁ ବିଭୀଷଣ ଚାଲି ଆସିବାର ଅନେକ କାରଣ ଅଛି। ସେଥିରୁ ମୁଖ୍ୟ କାରଣ ହେଉଛି ରାବଣ ସେଠି ଅସତ୍ୟ ଅଧର୍ମ ଅନ୍ୟାୟ ପ୍ରତିଷ୍ଠା କରି ଚାଲିଲା। ତେଣୁ ବିଭୀଷଣ ତାକୁ ଶୟନ କରି ମୋ ପ୍ରଭୁ ଶ୍ରୀରାମଙ୍କର ଶରଣାଗତ ହେଲେ।
ନାଇଁ ନାଇଁ ପ୍ରଭୁ, ଆପଣ ଠିକ କହିଛନ୍ତି। ମୁଁ ବେକାରଟାରେ ଇଏ ଏକନାଥ ବାବୁଙ୍କୁ ଖରାପ ଭାବୁଥିଲି। ଆଚ୍ଛା ପ୍ରଭୁ, ଏକଦା ଏକନାଥ ଆମର ଠାକୁରଙ୍କର ପାଖ ଲୋକ ଥିଲେ।
ହଁ,
ଆଚ୍ଛା, ବର୍ତ୍ତମାନ ସିଏ ଯୋଉ ଦେଖିଲେ ନିରୁପାୟ ହେଇକିରି ଆମର ବିଜେପିର ଶରଣାପନ୍ନ ହେଇଗଲେ। ତେଣୁ ବର୍ତ୍ତମାନ ଏଇ ଯୋଉ କଥାଟା କହିଲେ, ଆପଣ ରାଗୁଛନ୍ତି କ'ଣ ପାଇଁକା?
ଆରେ ବର୍ବର, ମୁଁ ରାଗିବାର କାରଣ ତୁ ମହାନାଟକ କଥା କହିଲୁ, ଆଉ ତମେ ଯୋଉଭଳି ମହାନାଟକ ଲେଖିଛ ସେଭଳି ମହାନାଟକ ମୁଁ କେବେ ଲେଖିପାରିବି ନାହିଁ। ମୁଁ କେବଳ ଗୋଟିଏ କଥା କହୁଛି, ଆଜିର ରାଜନୀତି ଯଦି ତମେ କରିବାକୁ ଚାହୁଁଛ ତେବେ ସତ୍ୟ ଧର୍ମ ନ୍ୟାୟ କେମିତି ପ୍ରତିଷ୍ଠା ହେବ ସେ ଦିଗରେ କାର୍ଯ୍ୟ କରି ଚାଲ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ପ୍ରଭୁ ଠିକ କହିକି ଗଲେ, ଏ ସତ୍ୟ ଧର୍ମ ନ୍ୟାୟ ଯୋଉଦିନ ପ୍ରତିଷ୍ଠା ହେବ, ପ୍ରକୃତରେ ଠିକ ରାଜନୀତି ଚାଲିବ, ଆମେ ଭଲରେ ଚଳିବା।
ବର୍ତ୍ତମାନ ଶ୍ୟାମସୁନ୍ଦର ସାର୍ କ'ଣ କହିବେ? ସାର୍, ସେଇ ଯୋଉ ନୂଆ ଘଟଣାଟି ଘଟିଲା ତା ଯୋଗୁଁ ସାରା ଦେଶରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି।
ଏଇ ଯେଉଁ ମହାନାଟକ ନୁହଁ, ଏହା ମହାଭାରତର ନାଟକ, ଯେଉଁଠି ସବୁଠି ସ୍ୱାର୍ଥ ଜଡ଼ିତ ରହିଛି, ସେଠି ହନୁମାନ ସତ୍ୟ ନ୍ୟାୟ ଆଶା କରିବା ଆଜିର ଯୁଗରେ ଏକ ବିଡ଼ମ୍ବନା। ତେଣୁ ଏଇ ବିଡ଼ମ୍ବନାକୁ ଅତ୍ୟନ୍ତ ସୁନ୍ଦର ବ୍ୟଙ୍ଗ ହିସାବରେ ଦୁଇ ଜଣ ପ୍ରଦର୍ଶନ କରିଛନ୍ତି। ମୋର ତାଙ୍କୁ ଅଭିନନ୍ଦନ।
Thank you, thank you very much sir.
ହନୁମାନ ଏବଂ ନେତାଙ୍କର କଥାବାର୍ତ୍ତା ସରିବା ପରେ ବର୍ତ୍ତମାନ ସମୟ Arundhati Jewellers presents the Great Odisha Political Circus first ବ୍ରେକ୍ର। କୁଆଡ଼େ ବି ଯାଆନ୍ତୁନି, ସାଙ୍ଗରେ ଦୁଇ ଜଣ ଦାଦନ ଶ୍ରମିକଙ୍କୁ ନେଇକି we are going to be right back.
Great Odisha Political Circus.
ଦୁଇ ଜଣ ଦାଦନ ଶ୍ରମିକ ଆମ ମଞ୍ଚ ଉପରକୁ ଆସୁଛନ୍ତି। ସେମାନେ କୋଉ କଥା କହିବେ ଆଜ୍ଞା? ଆମ ମୁଖ୍ୟମନ୍ତ୍ରୀଙ୍କର ବିଦେଶ ଗସ୍ତ ଉପରେ ତାଙ୍କର ଫୋକସ୍ ରହିଛି। ନିକଟରେ ଆମ ମୁଖ୍ୟମନ୍ତ୍ରୀ ରୋମ୍ ଯିବାର ବି ଆପଣମାନେ ନ୍ୟୁଜ୍ରେ ଦେଖିଛନ୍ତି। କିନ୍ତୁ ଆମର ଫୋକସ୍ ମୁଖ୍ୟମନ୍ତ୍ରୀଙ୍କର ଦୁବାଇ ଗସ୍ତ ଉପରେ। ଦୁବାଇରୁ ଆସିବ ପୁଞ୍ଜିନିବେଶ ହେବ ଆମ ରାଜ୍ୟରେ, ଆମ ରାଜ୍ୟରେ ଦାଦନ ହାର କମିବ ଆଉ ଅଭିବୃଦ୍ଧିର ହାର ବଢ଼ିବ, ଏଇ କଥା ମୁଖ୍ୟମନ୍ତ୍ରୀ କହୁଛନ୍ତି, ସମସ୍ତେ ଭାବୁଛନ୍ତି। କିନ୍ତୁ ପ୍ରକୃତରେ ୟାକୁ ନେଇକି ଦାଦନ ଶ୍ରମିକ ଦୁଇ ଜଣ କେତେ ଖୁସି ଅଛନ୍ତି, ଆସନ୍ତୁ ତାଙ୍କ ମନର କଥା ତାଙ୍କରି ମୁହଁରୁ ଶୁଣିବା। ପ୍ରେଜେଣ୍ଟିଂ ଦୁଇ ଜଣ ଦାଦନ ଶ୍ରମିକ ଭୂମିକାରେ ରବୀନ୍ଦ୍ର ରାଉତ ଏବଂ Ajay, together on the stage.
ଆରେ ଏ ରବି, ତୁ ଭେଗି ଭେଗି ଆସୁନୁ, କ'ଣ ଡେରି କରୁଛୁ?
ହଁ, ଯାଉ ଯାଉଛି, ର ର।
ଆରେ ଆରେ ରବିନା, ଦାଦନ ଯିବା, ଝାଳ ବୁହାଇକି ଟଙ୍କା ଆଣିବା। ଆରେ ଆରେ ରବିନା, ଦାଦନ ଯିବା, ଝାଳ ବୁହାଇକି ଟଙ୍କା ଆଣିବା। ଆରେ ଆରେ ରବିନା, ଦୁବାଇକୁ ଯିବା ଆମେ ଉଡ଼ି ଉଡ଼ିକା।
ର ର
ଆରେ ଦୁବାଇକୁ ଯିବା ଆମେ ଉଡ଼ି ଉଡ଼ିକା।
ର ର ର ର ର।
ହଁ।
ଆରେ, ମତେ ତ ଘରଠି କହିଲୁ ଯେ ଆମେ ସୁରାଟ ଯିବା, ଏଠି ଆସିକି ପହଞ୍ଚିଲା ବେଳେ କ'ଣ କହୁଛୁ ଦୁବାଇ ଯିବା?
ହଁ, ଇଏ ରବିନା, ସେ କଥା କ'ଣ କହିଲୁ?
କ'ଣ?
ଇଏ ସୁରାଟ, ଗୁଜୁରାଟ, ବାଙ୍ଗାଲୋର ଫାଙ୍ଗାଲୋର କହିଲେ ଗୋଟେ ଇଜ୍ଜତ ଗଲା ଭଳିଆ ଲାଗୁଛି, ଅତି ଶସ୍ତା ଲାଗୁଛି ମ। ଆରେ ଏ କେମିତିଆ ଲାଗୁଛି କହିଲୁ? ଗୋଟେ କ୍ୟା ସୁରାଟରେ ଯାଇକି ଖଟୁନ୍ତି, ଏ ଦାଦନିଆ ଭଳିଆ ସୁରାଟରେ ଖଟୁନ୍ତି, ଗୋଟେ ଅତି ଗୋଟେ ଛୋଟ ଧାରଣା ରହୁଛି ଆମ ପ୍ରତି ସମସ୍ତିଙ୍କର।
ଆଉ ବଡ଼ ଧାରଣା କ'ଣ ହବ?
ତେଣୁ ମୁଁ ଟିକେ ଚିନ୍ତା କରିଛି ଏବେ ଥର ଦୁବାଇ ପଳେଇବା। ଯିଏ ଗୋଟେ ପଚାରିବ କୋଉଠି କ'ଣ କରୁଛ କିରେ, ଆମେ ଦୁବାଇରେ କାମ କରୁଛୁ କହିଲା ବେଳକୁ ଗୋଟେ କେତେ ଗର୍ଜିୟସ୍ ଲାଗୁଛି କହିଲୁ, କେତେ ଗୋଟେ ପ୍ରେଷ୍ଟିଜିୟସ୍ ଲାଗୁଛି। ସେଇଥିପାଇଁ ମୁଁ ଚିନ୍ତା କରିଛି ଆମେ ଯିବା, ମାନେ ଦୁବାଇ ଯିବା, ଆଉ ସୁରାଟ ଗୁଜୁରାଟ ଯିବାନି।
ଅଜୁ।
ହଁ।
ଅଜୁରେ, ଏଇ ଦୁବାଇଟା କ'ଣ ମୁମ୍ବାଇ ପାଖରେ?
ହଁ। ହଁ, ମୁମ୍ବାଇ ପାଖରେ ନା, ଦୁବାଇଟା ତ ଘର ପାଖରେ କହୁନୁ। ଦୁବାଇ ହଉଛି ଗୋଟେ ଦେଶ, ମାନେ ଭାରତଟା ଆମର ଗୋଟେ ଯେମିତି ଦେଶ, ଦୁବାଇଟା ସେମିତି ଗୋଟେ ଦେଶ।
ଓ, ଗୋଟେ ଦେଶ। ହୁଁ।
ତେଣୁ ଏଥର ମୁଁ ମନସ୍ଥ କରିଛି ଆମେ ଆଉ ଦେଶୀ ଦାଦନ ଖଟିଆନି, ଆମେ ଦାଦନ ଖଟିବାକୁ ବିଦେଶ ଯିବା।
ଦେଖ ଅଜୁ, ମୁଁ ହେଲି ପିଓର ଦେଶୀ ଲୋକ।
ହଁ। ହଁ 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 ହଁ।
ମୁଁ ଏଠି ଘୋଡ଼ା ଚଢ଼େ, ଘାସ କାଟେ କି ଦାଦନ ଖଟେ, ମୁଁ ମୋ ଦେଶରେ ଖଟିବି ରେ। ମୁଁ ତୋ ସାଙ୍ଗରେ ବିଦେଶ ଯିବିନି, ମୁଁ ଚାଲିଲି।
ମୋ କଥା ଟିକେ ବୁଝୁ, ତୁ ଦେଶୀ ମାରିବୁ ବୋଲି ଖାଲି ଦେଶରେ କାମ କରିବୁ? ଟିକେ ଶୁଣୁ, ମୋ କଥା ଟିକେ ବୁଝେ।
କ'ଣ ଶୁଣିବି?
ଆରେ ବୁଝେ ମୋ କଥା ଟିକେ।
ମୁଁ ବିଦେଶ ଯିବାର ନାହିଁ, ମୁଁ ଚାଲିଲି।
ଆରେ ବୁଝ ରେ ରବିନା ବୁଝ, ପରିସ୍ଥିତି ସାଙ୍ଗେ ଟିକେ ଜୁଝ। ଆରେ ବୁଝ ରେ ରବିନା ବୁଝ, ପରିସ୍ଥିତି ସଙ୍ଗେ ଟିକେ ଜୁଝ। ଦେଶରେ ଖଟିଲେ ପେଟକୁ ନିଅଣ୍ଟ, ଦେଶରେ ଖଟିଲେ ପେଟକୁ ନିଅଣ୍ଟରେ, ବିଦେଶ ଯାଇ କର ଜସୁଜ। ରବି ନନା ମୋର, ବିଦେଶ ଯାଇ କର ଜସୁଜୁ ସୁଜୁ ସୁଜୁ।
ଅଜୁରେ, ମୋ କଥା ତୁ ଟିକେ ବୁଝ ବୁଝ ବୁଝ।
ଓଲୋ, ତୋ କଥା ଆଉ ପୁଣି କ'ଣ ବୁଝେଇବି? ଆରେ ତତେ ମୁଁ ଏତେ ବୁଝେଇଲି, ତୁ ମୋ କଥା ବୁଝୁନୁ, ପୁଣି ତୋର କ'ଣ ଅସୁବିଧା ରହିଲା ଯେ ମୁଁ ବୁଝିବି କିରେ?
ଅସୁବିଧାଟା କ'ଣ ଜାଣିଛୁ?
କହୁନୁ।
ମତେ ତ କହିଲୁ ସୁରାଟ ଯିବାକୁ, ଟ୍ରେନରେ ଯିବା ପାଇଁ ତ ମୁଁ ଧରିଛି ପଇସା।
ହଁ ହଁ ହଁ।
ସେତିକି ପଇସାରେ ଆମେ କ'ଣ ଦୁବାଇ ଟ୍ରେନରେ ଯାଇପାରିବା?
ଆରେ ଦୁବାଇ ଯିବାକୁ ହେଲେ ଆମେ ଟ୍ରେନରେ ଯିବା।
ତାହେଲେ ଆମେ ଯିବା କେମିତି ଯେ?
ଆରେ ଦୁବାଇକୁ ଯିବା ଆମେ ଉଡ଼ି ଉଡ଼ିକା ରେ, ଦୁବାଇକୁ ଯିବା ଆମେ ଉଡ଼ି ଉଡ଼ିକା।
ଦୁବାଇକି ଆମେ ଉଡ଼ି ଉଡ଼ିକି ଯିବା?
ହଁ
ହଁ, ଆମ ଡେଣାରେ ତ ଗୋଟେ ପକ୍ଷୀ ଲାଗି ଯାଇଛି ତ, ଲମ୍ବା ପକ୍ଷୀ, ଆମେ ଉଡ଼ି ଉଡ଼ିକି ପଳେଇବା ଦୁବାଇକି।
ହଁ।
ଆଉ
ଆରେ ଆମର ସିନା ପକ୍ଷୀ ଲାଗିନି, ହେଲେ ନବୀନ ବାବୁ ଦୁବାଇ ଯାଇକି ଏବେ ପକ୍ଷୀ ଲଗେଇ ଦେଇକି ଆଇଥିରେ।
ଆଉ ମାନେ କ'ଣ?
ବର୍ତ୍ତମାନ ତୁ କ'ଣ କରିବୁ କହିଲୁ? ମାନେ ଇଏ ଭୁବନେଶ୍ୱର ଆମର ବିଜୁ ପଟ୍ଟନାୟକ ଏୟାରପୋର୍ଟରୁ ବସିବୁ, ସିଧା ଫୁସ୍ କିନା ଯାଇକିରି ଦୁବାଇରେ ଓହ୍ଲେଇବୁ।
ହଁ, ଓ ଡାଇରେକ୍ଟ ପ୍ଲେନ୍।
ଆଉ ପ୍ଲେନ୍ ବ୍ୟବସ୍ଥା ପୁରା ନବୀନ ବାବୁ କରିଦେଇଛନ୍ତି, ସେଇ ପ୍ଲେନ୍ରେ ଯିବା ଆସିବା କରିବା।
ଓହୋ, ହଁ ହଁ, ନୂଆ ଚାଦର ନୂଆ ନୂଆ ବେଳେ ଭାରି ଆଦର କରିନଥିଲେ କି?
ହଁ, ଆଉ ତୁ ଜାଣୁନୁ କିଛି ଆଉ। ହଁ, କ'ଣ କ'ଣଟା?
ଭୁବନେଶ୍ୱରରୁ ଡାଇରେକ୍ଟ ଫ୍ଲାଇଟ୍ ହଉଛି ସୁରାଟକୁ।
ହଁ, ଭଲ ଭଲ ହେଇଛି।
କ'ଣ ହେଲା କିରେ ଅଜୁ? କ'ଣ ଭଲ ହେଇଛି?
ଆରେ ସକାଳୁ ଯାଆନ୍ତି ଦାଦନ ଖଟି, ସଞ୍ଜକୁ ପୁଣି ଫେରି ଆସନ୍ତି।
ହଁ,
ସକାଳୁ ଯାଆନ୍ତି ଦାଦନ ଖଟି, ସଞ୍ଜକୁ ପୁଣି ଫେରି ଆସନ୍ତି ଏରୋପ୍ଲେନରେ ବସି, ଓଡ଼ିଆ ଭାରି ଖୁସି। ଏରୋପ୍ଲେନରେ ବସି ଓଡ଼ିଆ ଭାରି ଖୁସି। ସୁରାଟ ଲାଗୁଛି ରେ ଗାଁ ମୋର, କେଡ଼େ ଭଲ ଆମ ସରକାର, ଭାରି ଭଲ ଆମ ସରକାର, କେଡ଼େ ଭଲ ଆମ ସରକାର। କଣ ଜାଣୁଛୁ ଟି କେଡ଼େ ଭଲ?
ହଁ, କମ ଭଲ, କମ ଭଲ। ଆମର ତ ଯଦି ଗାଁ ଭଳିଆ ଆମକୁ ସୁରାଟ ଲାଗୁଛି।
ହଁ।
ଆଉ ଚାଲୁନ ଆମ ଗାଁକୁ ଯିବା ଭାରି, ଆମ ଗାଁରେ ଖଟିଲା ଭଳିଆ ଲାଗେ ସୁରାଟ, ଆମେ କାହିଁକି ଆଡ଼େ ଯିବା?
ତୁ ପୁଣି ସେଇ ପୁରୁଣା ପାଠର ଆଲୋଚନା କଲାଣୁ ଆଉ।
କଣ ପୁରୁଣା ପାଠ ଆଲୋଚନା?
ଇଏ ସବୁ ସୁରାଟ ଗୁଜୁରାଟ ଆମର ଏଇ ଓଡ଼ିଶା ଭିତରର କଥା, ଇଏ ସବୁ ପୁରୁଣା ହେଇଗଲେଣି। ଆରେ ଓଡ଼ିଶାରେ ଯାହା ହବା କଥା ହେଇସାରିଲାଣି, ଆଉ କିଛି ହବାର ନାହିଁ। ବର୍ତ୍ତମାନ ଇଏ ଆମର ସରକାର ଯାଇକି ଦୁବାଇ ସହିତ ଆଲୋଚନା କରିଛନ୍ତି, ଦୁବାଇ ବାଲା ଆସିକି ଏଠି ପୁଞ୍ଜି ନିବେଶ କରିବେ, ବୁଝିଲୁ? ୟା ଦ୍ୱାରା କ'ଣ ହବ କହିଲୁ? ଆମର ଗୋଟେ ବୈଦେଶିକ ସମ୍ପର୍କ ବୃଦ୍ଧି ପାଇବ, ବୈଦେଶିକ ବାଣିଜ୍ୟ ବ୍ୟାପାର କାରବାର ବଢ଼ିବ। ସରକାର ଯେତେବେଳେ ଏତେ କଥା ଚିନ୍ତା କରୁଛନ୍ତି, ଆମ ଦାଦନିଆ ମାନଙ୍କ ସ୍ୱାର୍ଥ ପାଇଁ ଏତେ ଚିନ୍ତା କରୁଛନ୍ତି, ଆମେ ଟିକେ ସରକାରଙ୍କୁ ସହଯୋଗ କଲେ କ'ଣଟା ଅସୁବିଧା ହୁଅନ୍ତା?
କେତେ ସହଯୋଗ ନ କରିଛେ ଆମେ କହୁନୁ, କେବେ ସହଯୋଗ ନ କରିଛେ କହ?
ତୁ କ'ଣଟା ସରକାରଙ୍କୁ ସହଯୋଗ କରୁଛୁ?
ସହଯୋଗ କରିନୁ?
କଣଟା?
ଥରେ କରୋନା ସମୟରେ ଆମେ ଯୋଉ ଗୁଜୁରାଟରେ ଥିଲେ, ଆମକୁ ଗାଡ଼ି ପଠେଇକି ବସରେ ଆଣିଲେ, ଆଉ ଏଠି କ୍ୱାରେଣ୍ଟାଇନ ସେଣ୍ଟରରେ ରଖିଲେ। ମୁଁ 15 ଦିନ କାଳ ଛଟପଟ ହେଲି ଘରେ, ଟିକେ ଭାଉଜକୁ ତୋର ଦେଖିପାରିଲିନି, ପିଲାମାନଙ୍କୁ ଦେଖିପାରିଲିନି।
କେଡ଼େ ଦୁଃଖ।
ପୁଣି 15 ଦିନ ପରେ ଘରକୁ ଗଲି। ଥରେ ଦେଢ଼ ମାସ 2 ମାସ ଘରେ ରହିଲି, ଖାଇବାକୁ ଦାନା ମିଳିଥାନ୍ତା। ପୁଣି ପରା ତୁ ନିଜେ ଦେଖିଛୁ, ବ୍ୟାଗ ଧରିକି ପୁଣି ବାହାରିଲା ନା ସୁରାଟ। ଆମେ କୋଉ ପଟେ କରିନଥିଲେ? ସେତେବେଳେ କହିଥିଲେ ଆଉ କେହି ଦାଦନ ଖଟିବାକୁ ଯିବନି, ଏଇଠି ସବୁ କଳକାରଖାନା ହେଇଯିବ।
ନା।
2.5 ବର୍ଷ 3 ବର୍ଷ ହେଲା କେତେ କଳକାରଖାନା ଓଡ଼ିଶାରେ ହେଇଛି?
ନାଇଁ, ୟା ଭିତରେ ଗଭୀର ଆଲୋଚନା ହେଇଛି, ତୁ ସେମିତି ବ୍ୟସ୍ତ ହନା। ଆମର ଯାହା ହବ ପୁଣି ଓଡ଼ିଶାରେ କଳକାରଖାନା ହବ, ପୁଣି ଆମେ ଖଟିଆ ସେଇ କମ୍ପାନୀ ଆମେ ଓଡ଼ିଶାରେ କରିବା, କାମ କରିବା। ବ୍ୟସ୍ତ ହେଲେ କ'ଣ ଚଳିବ କି? ବର୍ତ୍ତମାନ କିନ୍ତୁ ଆମକୁ ଦୁବାଇ ଯିବାକୁ ପଡ଼ିବ।
ହଁ, ଦୁବାଇରୁ ସବୁ ଶିଳ୍ପପତି ମାନେ ଆସିକି ଏଠି ଏମିତି ପୁଞ୍ଜି ନିବେଶ କରୁଛନ୍ତି ଯେ 2018 ମସିହାରେ ଆସିଥିଲେ ଶିଳ୍ପପତି ମାନେ, କୁଆଡ଼େ ଓଡ଼ିଶାରେ ବିରାଟ ବିରାଟ ଶିଳ୍ପପତି ଆସିଲେ। ସେ ସବୁ ଏମିତିଆ କାମ କଲେ ଯେ ଆମେ ଯାଇକି ବିଦେଶରେ ତ ପୁରା ଦାଦନ ଖଟୁଛେ ଯାଇଥିଲୁ ଆଉ। ଆଚ୍ଛା, ଆମେ ଯୋଉ ଯିବା ଏବେ ଦୁବାଇ, ସେଠି କଣ ସୂତା କଳରେ କାମ କରିବା ନା?
ତୁ ସଦାବେଳେ ସେଇ ସୂତା କଳରେ ଖାଲି ନଜର ରଖିଛୁ, ଆଉ ଖାଲି ସୂତା କଳକୁ ସୂତା କଳ କାମ ଛଡ଼ା ତତେ ଆଉ କିଛି କାମ ମାଲୁମ ନାହିଁ। ଆରେ ଦୁବାଇ ଗଲା ମାନେ ସବୁ ଆମେ ବିଭିନ୍ନ ପ୍ରକାର ଭେରାଇଟିର କେଟେ କେଟେ କାମ କରିବାରେ ବହୁତ ମାଲ କମେଇବା। ଆରେ ପ୍ଲେନରେ ଉଡ଼ି ଉଡ଼ିକି ଯିବା, ଦୁବାଇ ଯାଇକି କାମ କରିବା। ପ୍ଲେନରେ ଉଡ଼ି ଉଡ଼ିକି ଯିବା, ଦୁବାଇରେ ଯାଇ କାମ କରିବା। ହୀରା କମ୍ପାନୀରେ ମାଜିବା ହୀରା, ସୁନା ଚାମୁଚିରେ ଖାଇବା କ୍ଷୀରା। ହବାରେ ମାଲା ମାଲ, ହବାରେ ମାଲା ମାଲ। ଦୁବାଇ ଚାଲ, ଦୁବାଇ ଚାଲ, ଦୁବାଇ ଚାଲ, ଦୁବାଇ ଚାଲ, ଦୁବାଇ ଚାଲ, ଦୁବାଇ ଚାଲ। ଆରେ ଦୁବାଇ ଚାଲ, ଦୁବାଇ ଚାଲ, ଦୁବାଇ ଚାଲ, ଦୁବାଇ ଚାଲ, ଦୁବାଇ ଚାଲ, ଦୁବାଇ ଚାଲ।
ହଁ, ଦୁବାଇ ଚାଲ, ଦୁବାଇ ଚାଲ, ଦୁବାଇ ଚାଲ। ଓଡ଼ିଶାରେ କଳକାରଖାନା ହେଲାଣି ଗୋଲ। ଦୁବାଇ ଚାଲ, ଦୁବାଇ ଚାଲ, ଦୁବାଇ ଚାଲ। ଓଡ଼ିଶାରେ କଳକାରଖାନା ହେଇଗଲାଣି ସବୁ ଗୋଲ।
କଣ ଗୋଲ ହେଇଗଲା ବେ?
କଣ ଅଛି ଏଠି କହୁଛୁ? କଣ ଅକଥା ପୁରେଇଲେ? ହଁ, ଓଟିଏମ, ଓଡ଼ିଶା ଟେକ୍ସଟାଇଲ ମିଲ୍ ଆଉ ଅଛି ନା?
ଖତ ଖାଇଗଲେ।
ବାରଙ୍ଗ କାଚ କାରଖାନା ଗୋଲ।
ଠୋ।
ଆଉ ଯୋଉ ସ୍ପିନିଂ ମିଲ୍ ତିର୍ତ୍ତୋଳରେ ଥିଲା, ସେଟା ଅଛି ନା?
ଛିଡି ଛାଡିକି ପଡିଛି।
ନୟାଗଡ଼ ଚିନି କଳ ଅଛି ନା? ଆଉ ଏଠି ତ ସବୁ ଗୋଲ ହଉଛି, ଆଉ ଦୁବାଇ ଯିବାନି ଆଉ କଣ କରା? ଦୁବାଇ ଚାଲ। ହଁ, ପୋସ୍କୋ ଆଇଥିଲା, ଡିସ୍କୋ ଡ୍ୟାନ୍ସ କରିକି ଯାଇଛି। ବେଦାନ୍ତ ଆଇଥିଲା, ଦାନ୍ତ ହେଇକି ପଡ଼ିଛି।
ଯାହାହେଲେ ବର୍ତ୍ତମାନ ଏ ଗୋଟେ ପଦକ୍ଷେପ ନେଇଛନ୍ତି ମାନେ ସରକାର, ଆମେ ତାଙ୍କ କଥାକୁ ସମ୍ମାନ ଦେଇକି ଟିକେ ଯାଇ ଦୁବାଇ ଆଡେ ବୁଲିକି ଆସିବା, ସେଠି କାମ ଦାମ ଦେଖିବା। ସେମାନେ ଯେତେବେଳେ କମ୍ପାନୀ ନେଇକି ଆମର ଏଠି ଆସିବେ, ଆମେ କରିବା ନା?
ସିଏ ତ ଇଚ୍ଛା କରୁଛନ୍ତି, ସ୍ୱପ୍ନ ଦେଖିକି ସେ ସବୁ ଦୁବାଇରୁ ଆସିବେ ଶିଳ୍ପପତି ମାନେ, ଏଠି କମ୍ପାନୀ କରିବେ।
କଳକାରଖାନା।
ଆମେ ସବୁ ଯେତେ ଲୋକ ସବୁ ଦୁବାଇ ଆଡେ ଯିବା ଖଟିବାକୁ। ହଁ, ଇଏ ତ ତାଙ୍କ ବାପାଙ୍କର ସ୍ୱପ୍ନ ଯୋଉ ଦେଖୁଥିଲେ କଳକାରଖାନା ଓଟିଏମ, ଯାହା ତ ଏଠି ସବୁ ବୁଢିବାକୁ ଗଲାଣି, ଇଏ ୟାଙ୍କ ସ୍ୱପ୍ନର କଳକାରଖାନା ବୋଧେ ସ୍ଥାପନ କରିବେ। 22 ବର୍ଷରେ ଯାହା କରିନାହାନ୍ତି ଏତେବେଳକୁ କରିବେ। ଆଉ ମୋ ଧନଟାରେ ଅଜୁ, ତୁ ଯଦି ଦୁବାଇ ଯିବା କଥା ଯା, ମୁଁ ଏବେ ସୁରାଟ ଯିବା ବ୍ୟବସ୍ଥା କରୁଛି। ମୁଁ ଚାଲିଲି, ତୁ ଯଦି ଆସିବା କଥା ଆ, ନହେଲେ ତୁ ସିଆଡ଼େ ଯା।
ରବିନା, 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 ର ର ର ର ର, ମୁଁ ଆଉଛି, ର ର।
ସାର୍, ଆମର ଦାଦନ ଶ୍ରମିକଙ୍କର ଯେଉଁ ଏଇ ଅବସ୍ଥା ହେଇଛି, ଆଉ ନିକଟରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଦେଶ ଗସ୍ତରୁ ଆସିଛି ନ୍ୟୁଜ୍ ଯେ ପୁଞ୍ଜିନିବେଶ ହେବ ଏଇଠି, ଏସବୁ କେତେ ସତ୍ୟତାରେ ରୂପାନ୍ତରିତ ହେବ ବୋଲି ଆପଣ ଭାବୁଛନ୍ତି?
ଅନେକ ଥର ଖବର ପ୍ରକାଶ ପାଉଛି ଓଡ଼ିଶାରେ ହଜାର ହଜାର କୋଟି ଟଙ୍କାର ପୁଞ୍ଜିନିବେଶ ଆଗରୁ ହେଇସାରିଛି, ଭବିଷ୍ୟତରେ ମଧ୍ୟ ହେବ। କିନ୍ତୁ ବିଡ଼ମ୍ବନାର ବିଷୟ ଏହି ଯେ ଆଜି ବି ଓଡ଼ିଶାର ଲୋକମାନେ ଦାଦନ ଯାଉଛନ୍ତି। ହୁଏତ ଆଗରୁ ସୁରତ ଯାଉଥିଲେ। ଆଜିର ଅଭିନୟରେ ଯାହା ବ୍ୟଙ୍ଗ କରିଛନ୍ତି ଅଜୟ ଓ ରବୀନ୍ଦ୍ର, ସେମାନେ ଦୁବାଇ ଯିବାକୁ ମଧ୍ୟ କହୁଛନ୍ତି। ତେଣୁ ଆମର ଭାଗ୍ୟରେ ଦାଦନ ହିଁ ଲେଖା ଅଛି। ପୁଞ୍ଜିନିବେଶ ହଜାର ହଜାର କୋଟି ଟଙ୍କାର ହେଉଛି, କିନ୍ତୁ ଏପର୍ଯ୍ୟନ୍ତ ଓଡ଼ିଶାର ଭାଗ୍ୟ ପରିବର୍ତ୍ତନ ହେଉନାହିଁ।
ଆମର ଏଇ ଦୁଇ ଓଡ଼ିଆଙ୍କ କଥା ଆପଣମାନେ ଶୁଣିଲେ, ଯେଉଁମାନେ ଦାଦନ ଶ୍ରମିକ ଆଉ ସେମାନେ କେମିତି ତାଙ୍କର ଭାଗ୍ୟ ପରିବର୍ତ୍ତନ କରିବେ ସେଇ ବିଷୟରେ ଚିନ୍ତାରେ ଅଛନ୍ତି। ତେବେ ଆମେ ତାଙ୍କ ଉପରେ ମଧ୍ୟ ଫୋକସ୍ ଆଗକୁ ଆମର ଅନ୍ୟାନ୍ୟ ଅଧ୍ୟାୟରେ ନିଶ୍ଚୟ ଭାବରେ କରିବା। ବର୍ତ୍ତମାନର ସମୟ ହେଇଛି Arundhati Jewellers presents the Great Odisha Political ସର୍କସର second ବ୍ରେକ୍ର। କୁଆଡ଼େ ବି ଯାଆନ୍ତୁନି, ଜଣେ ପୋଷ୍ଟର ବାଲା ଆଜ୍ଞା ମଞ୍ଚ ଉପରକୁ ଆସୁଛନ୍ତି, କ'ଣ ହବ ଆପଣମାନେ ଦେଖିବେ। We are going to be right back.
Great Odisha Political Circus.
ଦର୍ଶକ ବନ୍ଧୁ, ପୋଷ୍ଟର ବାଲା ଜଣେ ଆସିବେ ବୋଲି ବ୍ରେକ୍ ପୂର୍ବରୁ ଆପଣଙ୍କୁ ଟିକେ ହିଣ୍ଟ ଦେଇ ଦେଇଥିଲି। କଥା କ'ଣ କି, ଆଜି ଆମେ ନିରୁଦ୍ଦିଷ୍ଟ ବ୍ୟକ୍ତିମାନଙ୍କ ଉପରେ ଟିକେ ନଜର ପକେଇବା। ଆପଣଙ୍କର ମନେ ପଡ଼ିଯାଉଥିବ ପିଲାଦିନ ଯେତେବେଳେ ଆକାଶବାଣୀରେ ଶୁଣୁଥିଲେ କିମ୍ବା ସରକାରୀ ଚ୍ୟାନେଲରେ ଆମେ ଟିଭିରେ ଦେଖୁଥିଲେ ଯେ ନିରୁଦ୍ଦିଷ୍ଟ ବ୍ୟକ୍ତିଙ୍କ ବିଷୟରେ ସୂଚନା, ନ୍ୟୁଜ୍ ପରେ ଗୋଟେ ମିନିଟ୍ର ଖବର ଆସେ। ବର୍ତ୍ତମାନ ଆମର ଯେହେତୁ ପଲିଟିକାଲ ସର୍କସର ମଞ୍ଚ, ଆମେ ରାଜନୀତିରୁ ନିରୁଦ୍ଦିଷ୍ଟ ହେଇଥିବା କିଛି ଲୋକଙ୍କ ଉପରେ ଫୋକସ୍ କରିବା। କିଏ କିଏ ନିରୁଦ୍ଦିଷ୍ଟ ହେଇଯାଇଛନ୍ତି ଆଉ ଆଗାମୀ ଭବିଷ୍ୟତରେ କିଏ କିଏ ନିରୁଦ୍ଦିଷ୍ଟ ହେବାର ଚାନ୍ସ ଅଛି, ସେମାନଙ୍କ ବିଷୟରେ ଆଲୋଚନା କରିବା ପାଇଁ ଜଣେ ସାଧାରଣ ଜନତା ଆଉ ଜଣେ ପୋଷ୍ଟର ବାଲା ଆସୁଛନ୍ତି। ଆସନ୍ତୁ ତାଙ୍କର କଥାବାର୍ତ୍ତା ଶୁଣିବା। ପ୍ରେଜେଣ୍ଟିଂ ପୋଷ୍ଟର ବାଲା ହିସାବରେ ଡାଙ୍ଗ ଦୀପ୍ତି ଏବଂ ସାଧାରଣ ଜନତା ସାଜିଛନ୍ତି ଶ୍ରୀମାନ ସତ୍ୟ। ତାଳି ସହିତ ଉଭୟଙ୍କର ସ୍ୱାଗତ କରନ୍ତୁ।
ଅଧଘଣ୍ଟା ହେଲାଣି ବୁଲୁଛି, ପୋଷ୍ଟର ଟିକେ ମାରିବା ପାଇଁ ଜାଗା ଟିକେ ପାଉନି। ଏ ଦେଖୁନୁ, ଏଠିକି ଲେଖା ହେଇଛି ଏଠାରେ ପରିସ୍ରା କରନ୍ତୁ ନାହିଁ। ହେ, ମୁଁ କ'ଣ ଏତେ ଖରାପ ଲୋକଟା ଯୋଉ ସେଠି ଦିନ ଦିପରେ ପରିସ୍ରା କରିଦେବି? ଏ ଦେଖୁନୁ, ଏଠିକି ଲେଖା ହେଇଛି କ'ଣ, ଗୁପ୍ତ ରୋଗର ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ। ହେ ଭଗବାନ, ମୁଁ ଏଠି ପୋଷ୍ଟର ମାରିଦେବି ମୋ ଅବସ୍ଥା ରହିବ ତ? କ'ଣ କରିବ ମଣିଷ କହିଲ? କ'ଣ ଏଠାରେ ବିଜ୍ଞାପନ ଲଗାନ୍ତୁ ନାହିଁ? ଆଉ କୋଉଠାରେ ଲଗେଇବି? ଅଧଘଣ୍ଟା ହେଲାଣି ବୁଲୁଛି, ମୁଁ ଟେନସନ୍ ହେଲାଣି।
ଓ ଭାଇ, ଓ ଭାଇ, ଓ ଏଠି ଲେଖା ହେଇଛି ଏଠାରେ ପରିସ୍ରା କରନ୍ତୁ ନାହିଁ, ପୁଣି ଏଠି ଟୁଙ୍ଗୁରୁ ଟୁଙ୍ଗୁରୁ କ'ଣ ପାଇଁ ହଉଛ ମୁଁ ତ ଜାଣିପାରୁନି।
କୋଉଠି ପୋଷ୍ଟର ଟିକେ ମାରିବି ବୋଲି ମୁଁ ଭାରି। କ'ଣ ହେଲା? କ'ଣ ହେଲା? କ'ଣ ତମେ ଏମିତି ଭଦ୍ର ଲୋକଟା, ମୁଁ ଏଠାରେ ଦିନ ଦ୍ୱିପହରେ ପରିସ୍ରା କରିଦେବି?
ଆଉ ତାହେଲେ କ'ଣ ପାଇଁ ଏଠି ଟୁଙ୍ଗୁରୁ ଟୁଙ୍ଗୁରୁ ହଉଛ ମୁଁ ଜାଣିପାରୁନି ଅଧଘଣ୍ଟା ଲାଗି।
ଆରେ ଭାଇ, ମୁଁ ପୋଷ୍ଟରଟେ ମାରିବି ବୋଲି ଚାରିଆଡ଼େ ଜାଗା ଖୋଜିଲେଣି, କୋଉଠି ବି ପାଉନି।
ପୋଷ୍ଟର ମାରିବ?
ହଁ।
ପୋଷ୍ଟର ମାରିବ?
ହଁ।
କ'ଣ ଏଟା ଇଲେକ୍ସନ ଅଛି ନା ସିଲେକ୍ସନ ଅଛି ନା କ'ଣ ଅଛି ଯେ ସେ ପୋଷ୍ଟର ମାରିବ ମତେ କହିଲ?
ହଁ, ସେଇ ପୁରୁଣା କନସେପ୍ଟରେ ତମେ ରହିଗଲା। ଆଉ ଇଲେକ୍ସନ ଆସିଲେ ଯାଇକି ପୋଷ୍ଟର ମରା ହବ, ପୋଷ୍ଟର ମରା ହେବାର ଆଉ କିଛି କାରଣ ନାହିଁ।
ନାଇଁ, ପୋଷ୍ଟର।
ଆରେ ନିରୁଦ୍ଦିଷ୍ଟ ବ୍ୟକ୍ତିଙ୍କ ସମ୍ପର୍କରେ ଜାଣିବା ପାଇଁ ମୁଁ ଏ ପୋଷ୍ଟର ମାରିବାକୁ ଆସିଥିଲି। ଭାଇ ଉଠିଲ।
ଆରେ ଭାଇ ଟିକେ ଶୁଣ, ଓଡ଼ିଶା ସାରା ବୁଲି ବୁଲିକି ମୋ ନାଁ ହେଉଛି ବାରଦୁଆରୀ ଷଣ୍ଢ। ତେଣୁ ମତେ ତମେ କହିଲେ ଯଦି ସେ ଲୋକଟା ମାନେ ନିର୍ଦ୍ଦିଷ୍ଟ ହେଇଛି, ତା ରଙ୍ଗ କେମିତିଆ, ତା ବର୍ଣ୍ଣ କେମିତିଆ, କି ସେ ଉଚ୍ଚତା କେତେ, ମୋଟେଇ କେତେ, ମତେ କହିଦେଲେ ଯଦି ମୁଁ ଜାଣିଥିବି ତାହେଲେ ଏଠି ପୋଷ୍ଟର ମାରିବା କ'ଣ ଦରକାର ମତେ କହ।
ହଁ। ଭାଇ, ଆଉ ବଢ଼ିଆ ହବ, ଆଉ ଠିକ ଲୋକଟା ମତେ ଜୁଟିଛି ଆଉ। ଆଚ୍ଛା ଭାଇ, ତମେ କହିଲେ କିଛି ମାନେ ଇଏ ଦେଲେ ଜାଣିପାରିବ ତ?
ନିଶ୍ଚିତ, ଭଲ କଥା କହୁଛ।
ଆଁ?
ଆଉ କୁଆଡ଼େ ନ ବୁଲିଛି ମୁଁ ମତେ କହିଲ।
ହଁ। ଭାଇ, ଦେଖିଲ।
ନିରୁଦ୍ଦିଷ୍ଟ ବ୍ୟକ୍ତିଙ୍କର ସମ୍ପର୍କରେ ସୂଚନା।
ହଁ, ଟିକେ ଦେଖିଲ।
ଦଳ ହେଲା ମିଶ୍ରିତ, ସ୍ଥାନ ପାରାଦୀପ, ବର୍ଣ୍ଣ ଫିକା କଳା, ଉଚ୍ଚତା ମଧ୍ୟମ, ପାନଖିଆ ଓଠ, ବସ୍ତ୍ର ଧୋତି ପଞ୍ଜାବୀ।
ହଁ। ହୁଁ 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 ହଁ, ଟିକେ ଭାଇ ଧରିଲେ, ଭାବିକି ଟିକେ କହିଲେ, ଟିକେ ଧର ଧର ଧରନ୍ତୁ ଆଜ୍ଞା।
ବସ୍ତ୍ର ଧୋତି ପଞ୍ଜାବୀ, ବସ୍ତ୍ର ଧୋତି ପଞ୍ଜାବୀ, ପାନଖିଆ ଓଠ।
ହଁ, ଭାବିକି ଟିକେ କହିଲେ କିଏ? ହଁ।
ନା, ବୁଝା ପଡ଼ିଲାନି, ବୁଝା ପଡ଼ିଲାନି ଭାଇ, ବୁଝା ପଡ଼ିଲାନି।
ଏଇନା କହୁଥିଲ ସବୁ ତେଣ୍ଡି ପକେଇବି, କହିଦେବି ଯୋଉ ବାହାଦୁରୀ ମାରି। ଆଚ୍ଛା, ମୁଁ ଟିକେ ତାଙ୍କ ବିଷୟରେ ଟିକେ ମାନେ ସଂକେତ ଦଉଛି ହେଲା। କଳା ରଙ୍ଗର ବ୍ୟକ୍ତି, ପିନ୍ଧନ୍ତି ସେ ଧଳା ରଙ୍ଗର ଧୋତି, କଥାରେ ତାଙ୍କର ପୁରା ବାଣ ଭଳିଆ ଟାଣ, ପାନ ଚୁବେଇ ଚୁବେଇ କଥା କୁହନ୍ତି ଜାଣ।
ହଁ,
କହିଲେ ଦେଖିଆ।
ପାନ ଚୋବେଇ ଚୋବେଇ କଥା କୁହନ୍ତି ଜାଣ,
ହଁ,
ଧୋତି ପିନ୍ଧନ୍ତି।
ଧୋତି ପିନ୍ଧ, ଧଳା ଧୋତି। ଆରେ ଇଏ କଣ?
ଆରେ ଯାହାଙ୍କର ସବୁବେଳେ ଖୋଲିଥାଏ ତୁଣ୍ଡ, ସିଏ ପରା ହଉଛନ୍ତି ପାରାଦୀପ ଷଣ୍ଢ।
ଷଣ୍ଢ? ଷଣ୍ଢ ନା ମୁଁ ପାଟିଟାକୁ ଖରାପ କହୁଛି? ଆରେ ମୁଁ ଏଠି ଷଣ୍ଢ କଥା କହୁଛି। ଷଣ୍ଢ କୋଉଠି ଦେଖିଲଣି ଧୋତି ପିନ୍ଧିବାର, ପାନ ଚୁବେଇବାର?
ଆରେ ମୁଁ ସେ ଷଣ୍ଢ କଥା କହୁନି ରେ ଭାଇ। ଆରେ ଭାଇ, ମୁଁ ଏ ମଣିଷ ରୂପକ ଷଣ୍ଢ କଥା କହୁଛି, ଯିଏ କି କହନ୍ତି ସବୁବେଳେ ମୁଁ ହଉଛି ବିଜୁ ବାବୁଙ୍କର ଅନୁଗତ, ଯିଏ କି କଥା କହନ୍ତି ବହୁତ, ସିଏ ହଉଛନ୍ତି ଡାକ୍ତର ଦାମୋଦର ରାଉତ।
ହଁ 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 ହଁ
ତମେ ତାଙ୍କୁ ହିଁ ଖୋଜୁଛ, ତା ହଉଛନ୍ତି
ରେ ଭାଇ ରେ, ତମେ ଠିକ ଲୋକଙ୍କ କଥା କହିଛ। ଏ ଭାଇ, ତମକୁ ମାନିବାକୁ ପଡିବ, ତମର ନଲେଜ ଅଛି। ଆଉ
ନଲେଜ ଅଛି ଯେ ସିଏ ତ ନିରୁଦ୍ଦିଷ୍ଟ ନାହାନ୍ତି, ନିରୁଦ୍ଦିଷ୍ଟ କେମିତି କହିଲ ମୁଁ ତ ବୁଝିପାରୁନି କିଛି।
ନିରୁଦ୍ଦିଷ୍ଟ ନୁହନ୍ତି? ଆରେ ସିଏ ଯୋଉ ଦିନ ଠାରୁ ଅଙ୍ଗନବାଡି ଦିଦିଙ୍କ ଉପରେ କହିଲେ, ବ୍ରାହ୍ମଣ ମାନଙ୍କ ଉପରେ କହିଲେ, ସେଇଦିନ ଠାରୁ ତ ରାଜନୀତି ପଡ଼ିଆରୁ ପୁରା ଗାୟବ। ଆଉ ସେ ନିର୍ଦ୍ଦିଷ୍ଟ ନୁହନ୍ତି ଆଉ କଣ?
ଓହୋ, କଥାଟା ବୁଝିଲି, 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 ବୁଝିଲି।
ବୁଝିଲ ତ?
ଏଇ ଯୋଉ ପୋଷ୍ଟରଟି ତମେ ଏଠି ମାରିଲେ ଲାଭଟା କ'ଣ ମତେ କହ।
ଆଚ୍ଛା, ଆଉ କୋଉଠି ମାରିବି?
ଏ ପୋଷ୍ଟରଟି ଯଦି ମାରିବା କଥା ତାହେଲେ ପାରାଦୀପ ଏରିଆ ଯାକ ମାର, ତାହେଲେ ତାଙ୍କୁ ଖୋଜିକି କିଏ ଆଣିକି ଦେଇପାରିବ।
ଠିକ ଠିକ ଆଇଡିଆ ଦେଇଛ ଭାଇ। ସେଇଠି ଯିବି, ସିଧା ପୋଷ୍ଟରଟା ମାରିଦେବି, ତାଙ୍କ ସମ୍ପର୍କରେ ଜାଣିଯିବି।
ବାସ୍ ବାସ୍ ବାସ୍।
ଭାଇ, ଆଉ ତମେ ତ ଭଲ ସାହାଯ୍ୟ କରୁଛ। ଆଉ ମୁଁ ଏତେ ଆଡେ ବୁଲି ବୁଲି ମୋ ଅବସ୍ଥା ଯାହା, ପୋଷ୍ଟର ମାରି।
ବାରଦ୍ୱାରୀ ଷଣ୍ଢ ନା ଆଉ।
ଭାଇ, ଭାଇ, ଶୁଣୁନାହାନ୍ତି, ଆଉ ଟିକେ ହେଲ୍ପ କରୁନାହାନ୍ତି?
କହୁନ।
ଦେଖୁନାହାନ୍ତି।
ସ୍ଥାନ ଢେଙ୍କାନାଳ, ବର୍ଣ୍ଣ ଗୋରା, ପତଳା ଚେହେରା, ଉଚ୍ଚତା ଡେଙ୍ଗା, ବସ୍ତ୍ର ଟ୍ରାଉଜର ପଞ୍ଜାବୀ। ତା ମା ମୋର, ଆଜିକାଲି ତ ସମସ୍ତେ ଟ୍ରାଉଜର ପଞ୍ଜାବୀ ପିନ୍ଧୁଛନ୍ତି, ଏମିତି କେମିତି ବୁଝା ପଡୁନି? ମତେ ବୁଝା ପଡ଼ିଲା। ଦିଅ ଦିଅ।
ଦଳରେ ଥାଇ ଦଳକୁ ମାରନ୍ତି ତୀର, ସେଇ ଦିନ ଠାରୁ ମିଳୁନାହିଁ ଠିକଣା ତାଙ୍କର। ଭାଇ, ଟିକେ କଣ ଟିକେ ଭାବିଲ କିଏ?
ଦଳରେ ଥାଇକି ଦଳକୁ ମାରୁଥାନ୍ତି ତୀର, ସେଇ ଦିନଠୁ ତାଙ୍କର ମିଳୁନାହିଁ ଠିକଣା ତାଙ୍କର।
ତୀର, ହଁ।
ସିଏ ହଉଛନ୍ତି ଆମର ତଥାଗତ ବାବୁ, ଯିଏକି ରାଜନୀତିକି କରିଥିଲେ କାବୁ। ସିଏ କେବେଠୁ ନିରୁଦ୍ଦିଷ୍ଟ ହେଲେଣି ତ ମୁଁ ବୁଝିପାରୁନି କେବେ।
ଯେବେଠୁ ସିଏ କହିଲେ ଢୁଲ ଭିତରେ ମୂଷା, ଗଞ୍ଜେଇରେ ଅଛି ଔଷଧୀୟ ଗୁଣ ମିଶା, ସେଇଦିନ ଠାରୁ ତ ଦଳରୁ ସେ କଣ ଠେସା ଆଉ।
ଯେ ଭାଇ, ତାଙ୍କର ଏଇ ଯୋଉ ପୋଷ୍ଟରଟି, ଯଦି ତମେ ଏଠି ମାରିବ କଣଟା ଲାଭ ହବ ମତେ କହିଲ?
ଟିକେ ଧରନା, ଆଉ କୋଉଠି ମାରିବୁ? କୋଉ
ତାଙ୍କ ପୋଷ୍ଟର ଯଦି ମାରିବା କଥା, ତାହେଲେ ପଳା ପୁଅ ଢେଙ୍କାନାଳ। ସେଇ ଢେଙ୍କାନାଳରେ ଯାଇକି ବରା ଖାଇବ, ଏ ପୋଷ୍ଟର ଚାରିଯାକ ପୁରା ମାରିଦବ, ଦେଖିବ ତଥାଗତ ବାବୁକୁ ପୁରା ଖୋଜିକି ଆଣିକି ଲୋକ ପହଞ୍ଚେଇବେ।
ବଢିଆ, ପ୍ରସିଦ୍ଧ ବରା ଦିଟା ଏଡେ ଖାଇବି, ପୋଷ୍ଟର ମାରିକି ଆସିବି। ବଢିଆ ଭାଇ, ଭାଇ, ତମ ଋଣ ମୁଁ ସୁଝି ପାରିବିନି, ବହୁତ ବହୁତ ଧନ୍ୟବାଦ।
ଋଣ ସୁଝିବା ଦରକାର ନାହିଁ। ପାନ ଖଣ୍ଡେ ଅଛି, ପାନ।
ଟିକେ ଆଉ ଗୋଟେ ହେଲ୍ପ ଖାଲି, ଧରନା ଧରନା, ଟିକେ ଟିକେ। ହଁ, ଆଉ ଗୋଟେ ଭାଇ, ଆଉ ଗୋଟେ ଲାଷ୍ଟ ଭାଇ, ଟିକେ ଟିକେ ଖାଲି ସାହାଯ୍ୟ କରିଦେଲେ ଯିବା ତ ପାନ ବିଡ଼ି ଖାଇବା, ଖଟି କରିବା, ଘରକୁ ଯିବା। ଆଉ ଦେଖିଲେ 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 ଭାଇ।
ମିଳିବ?
ଦେଖିଲେ ଦେଖିଲେ।
ମିଳିବ, ମିଳିବ।
ହଁ, ଦେଖ ଦେଖ ଦେଖ।
ଦଳ ବିଜେଡି, ସ୍ଥାନ ରାଜଧାନୀ, ବର୍ଣ୍ଣ ଗେରୁଆ, ମୁହଁରେ ଦାଢି, ହାତରେ ବାଡି, ଉଚ୍ଚତା ଡେଙ୍ଗା, ବସ୍ତ୍ର ଗେରୁଆ।
ରାଜଧାନୀ।
ନା, କିଛି ବୁଝା ପଡୁନି।
ଟିକେ ଖାଲି ଦେଇଦେବି ସୂଚନା।
ବୁଝା ପଡୁନି, ଟିକେ ସୂଚନା ଦେଲେ କଣ? ହଁ, କୁହ କୁହ।
ହାତରେ ଧରନ୍ତି ନୀତି ସେ ବାଡି, ମୁହଁରେ ମେଞ୍ଚାଏ ଦାଢି, କଥା କଥାରେ କୁହନ୍ତି କବିତା, ଜନତା ଶୁଣିକି ତାଙ୍କ କଥା ସମସ୍ତେ କୁହନ୍ତି ଯୁଆଡେ ବସା ସିଆଡେ ଛତା।
ହାତରେ ଧରନ୍ତି ବାଡି, ମୁହଁରେ ମେଞ୍ଚାଏ ଦାଢି, କଥା କଥାରେ କବିତା।
ଦାଢି ମେଞ୍ଚାଏ, ହଁ, କୁହନ୍ତି।
ଆରେ, କବିତା ଭିତରେ ଯାହାଙ୍କର ଲେଖା ହେଇଥାଏ କାହାଣୀ, ସିଏ ହଉଛନ୍ତି ଆମ ରାଜଧାନୀର ପ୍ରସନ୍ନ ପାଟଶାଣୀ।
ଭାଇ, ତମେ ମତେ କଣ ସାହାଯ୍ୟ କରୁଛ ପୁରା। ସେଇ ପାଟଶାଣୀ ବାବୁଙ୍କ କଥା ମୁଁ କହୁଥିଲି। ଆଚ୍ଛା, ତାଙ୍କ ପୋଷ୍ଟରଟା ଭାଇ ମୁଁ କୋଉଠି ମାରିବି କିରେ?
ସେ ତ ନିରୁଦ୍ଦିଷ୍ଟ ନାହାନ୍ତି, ତାଙ୍କ ପୋଷ୍ଟର କଣ ପାଇଁ ମାରିଦବ ମତେ ବୁଝିପାରୁନି।
ନିରୁଦ୍ଦିଷ୍ଟ ନାହାନ୍ତି, ତାଙ୍କର ଚିହ୍ନ ବର୍ଣ୍ଣ ନାହିଁ। ତାଙ୍କୁ ବା କହିଲେ ରାଜ୍ୟସଭା ସିଟ୍ ଦିଆହବ, ସେ ସବୁଠୁ ଅନେଇକି ବସିଛନ୍ତି, ସିଟ୍ ଆଉ କିଏ ସବୁ ଟାଣି ଟୁଣି ନେଇଗଲେ। ସିଏ ତ ତାଙ୍କ ଦଳରେ ଯାହା ପ୍ରତିଶ୍ରୁତି ଦିଆହେଇଥିଲା, ପୁଣି ସେ ମଝିରେ ଗୋଟେ ଆଭାସ ପାଇଲେ ଯେ ବିଜେପି ଦଳକୁ ଯାଇକି ସିଟ୍ଟା ପାଇଥାନ୍ତେ କ'ଣ ଗୋଟେ, ସେଠି ବି ତାଙ୍କ ଆଶା ମଳିଗଲା। ଏଇ ଆଶା ମଳିଆ ଭିତରେ ଭରସା ତାଙ୍କର ଭାସିଗଲା, ସେ ସେଇଦିନ ଠାରୁ ନିରୁଦ୍ଦିଷ୍ଟ।
ହେ, ତାଙ୍କ ତାହେଲେ ପୋଷ୍ଟର ଯୋଉ ନିର୍ଦ୍ଦିଷ୍ଟ ପୋଷ୍ଟରଟା ମାରିବ, ତାଙ୍କ ମଠଟି ମାରିଦିଅ, ଆଉ କୁଆଡେ ମାରିବା ଦରକାର ନାହିଁ।
ସେଇଠି ଯଦି ଜେସିବି ଯାଇ ଭାଙ୍ଗିଦେଲା?
ସେ ମଠଟି ମାରିଦେଲେ ମିଳିଯିବ। ନାଇଁ ନାଇଁ, ଭାଙ୍ଗିବନି ଭାଙ୍ଗିବନି। ତାଙ୍କ ମଠଟି ମାର, ଦେଖ ସେ ମିଳିଯିବ।
ମିଳିଯିବ ତ?
ଭାଇ, ପାନ ଅଛି?
ପାନ ବିଡ଼ି ସବୁ ଦେବି ଭାଇ। ଶୁଣ, ତମେ ତ ବହୁତ ମତେ ଭଲ ସାହାଯ୍ୟ କରୁଛ, ମୁଁ ଦେଖିଲି ତମ ପାଖରେ ବହୁତ କାମ ଅଛି। ଆଉ କିଛି ନେତା ଅଛନ୍ତି, ମତେ ଟିକେ କହିଦଉନାହାନ୍ତି, ମୁଁ ଟିକେ ମାରିଦିଅନ୍ତି ପୋଷ୍ଟର।
କଣ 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 କଣ?
ଆଉ ଅନେକ ନେତା ଏମିତି ଅଛନ୍ତି ଯୋଉମାନେ ନିରୁଦ୍ଦିଷ୍ଟ ଅଛନ୍ତି ରାଜନୀତି ପଡ଼ିଆରୁ, ଟିକେ କହୁନାହାନ୍ତି କିଏ ସବୁ, ମୁଁ ଟିକେ ମାରିଦିଅନ୍ତି ପୋଷ୍ଟର ଟିକେ।
ପାଟି ତ ଏଇନା କଣ କହୁଥିଲା କିରେ, ମୁଁ ପାନ ଅଛି ପାନ ଅଛି ବୋଲି ହଜାର ଥର ପଚାରିଲେ ମତେ ଦେଖାଉଛନ୍ତି ଇଆଡ଼େ ଆଉ ଆଡ଼, ପୁଣି ପୁଣି କହୁଛନ୍ତି କଣ ଆହୁରି 8-10 ଜଣଙ୍କ ନା ପଚାରି। ଭଲ ବେପାର ଚଲେଇଛ। ତମର ଯଦି ମାରିବାର ଅଛି ତାହେଲେ ଆଉ ମାରନି କାନ୍ଥରେ, ମାରିଦିଅ ନିଜ ପିଠିରେ। ହେଲା, ମୁଁ ଯାଉଛି।
ଏ ଶୁଣ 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 ଭାଇ, ଶୁଣନା, ବଢିଆ କଥାଟେ କହିଲ। ଧରନା, ପିଠି ଦେଖାଉଛି ମାଇଲ।
ତାହେଲେ ପିଠିରେ ଶେଷରେ ପୋଷ୍ଟର ମରା ହେଲା।
ନିଜେ ବୁଲି ବୁଲି ଖୋଜିବେ ଆଉ।
ଖୋଜିବେ ସେ, କିନ୍ତୁ ଏମିତି ଲୋକଟେ ପାଖରେ ରହିବା ଦରକାର। ପୋଷ୍ଟର ମାରିବା ପୂର୍ବରୁ ଆଙ୍କ ପାଖକୁ ଆସି ପଚାରିଦେଲେ ତ ମିଳିଯିବେ। ଆୱାର୍ଡ ପାଇବେ। କଣ ଆୱାର୍ଡ ପାଇବେ?
ଖଣ୍ଡେ ନାହିଁ ଆୱାର୍ଡ।
ଆଚ୍ଛା, ଆଶା ପ୍ରବଳ କିନ୍ତୁ ଆମ ଯୋଜନା ଦୁର୍ବଳ ଅଛି ବର୍ତ୍ତମାନ। କିନ୍ତୁ ଶ୍ୟାମସୁନ୍ଦର ସାର୍ଙ୍କ ପାଖରେ କମେଣ୍ଟ ବହୁତ ସବଳ ମାତ୍ରାରେ ଅଛି। Sir, please.
ଯେଉଁ ନିରୁଦ୍ଦିଷ୍ଟ ବ୍ୟକ୍ତିମାନଙ୍କ ବିଷୟରେ କହିଲେ, ସେମାନେ କେହି ନିରୁଦ୍ଦିଷ୍ଟ ହୋଇନାହାନ୍ତି, ସେମାନେ ନିଜେ ନିଜକୁ ହଜେଇ ଦେଇଛନ୍ତି। ସେମାନେ ଆଜି ବି ଅଛନ୍ତି, କିନ୍ତୁ ରାଜନୈତିକ ପରିସ୍ଥିତିରେ ଯେହେତୁ ସେମାନେ ସେମାନଙ୍କର ଓଜନକୁ ଅନୁଭବ କରୁନାହାନ୍ତି, ତେଣୁ ସେମାନେ ନିଜକୁ ନିଜେ ହଜେଇ ଦେଇଛନ୍ତି। ତେଣୁ ଆପଣମାନେ କହିପାରନ୍ତି, ମାନେ ନିଜ ଇଚ୍ଛାରେ ହଜିଛି ଯିଏ, ତାକୁ ଖୋଜିବ କିଏ? ତେଣୁ ସେମାନେ ନିଜ ଇଚ୍ଛାରେ ହଜିଛନ୍ତି, କାରଣ ଆଜିର ରାଜନୀତିରେ ସେମାନଙ୍କର ପୂର୍ବତନ ଯେଉଁ ପ୍ରାଦୁର୍ଭାବ ଥିଲା ତାହା କମ୍ ହୋଇଯାଇଛି। ପରିସ୍ଥିତିରେ ପଡ଼ିକି ସେମାନେ ନିଜକୁ ନିଜେ ହଜେଇ ଦେଇଛନ୍ତି। ତେଣୁ ଆପଣଙ୍କର ଚମତ୍କାର ବ୍ୟଙ୍ଗ ଉପସ୍ଥାପନ, ସେଥିପାଇଁ ଆପଣଙ୍କୁ ମୁଁ ଅଭିନନ୍ଦନ ଜଣାଉଛି।
ସମୟ ଏବେ ଅରୁନ୍ଧତୀ Presents the Great Odisha Political Circus ର ଲାଷ୍ଟ ବ୍ରେକ୍ ର। କୁଆଡ଼େ ବି ଯାଆନ୍ତୁନି, ସାଙ୍ଗରେ ଭେରି ଇଣ୍ଟରେଷ୍ଟିଂ ଯୋଡ଼ି ଦାଦି ପୁତୁରାଙ୍କୁ ନେଇ we are going to be right back.
Great Odisha Political Circus.
Break ପୂର୍ବରୁ ଆପଣଙ୍କୁ କହିଥିଲି ଯେ ଲାଷ୍ଟ ପରଫର୍ମାନ୍ସରେ ଆସୁଛନ୍ତି ଦାଦି ପୁତୁରା ତାଙ୍କର କଥା ରଖିବା ପାଇଁ। କୋଉ ବିଷୟରେ କଥା ହେବେ ଆଜ୍ଞା? ଆମ ରାଜ୍ୟରେ ଶାସକ ଆଉ ବିରୋଧୀଙ୍କ ବିଷୟରେ କଥା ହେବେ। ତାଙ୍କର କଥା ପୂର୍ବରୁ ମୁଁ ପଚାରୁଛି, ଆପଣମାନେ ଜାଣିଛନ୍ତି ତ ଆମ ରାଜ୍ୟରେ ପ୍ରକୃତରେ ବିରୋଧୀ ବର୍ତ୍ତମାନ କିଏ? ତାର ଉତ୍ତର ଆପଣମାନେ ଆମର ଏଇ ପରଫର୍ମାନ୍ସରେ ପାଇଯିବେ। ଆଉ ତା ପରେ ପରେ ବିରୋଧୀ ଶାସକଙ୍କୁ ଘେରିକି କୋଉ କୋଉ ପ୍ରସଙ୍ଗରେ ବି ଘେରିଲା ପରେ ନିଜେ ଖୁସି ଅଛନ୍ତି ନା ନାହିଁ, ଏଇ ସବୁ କଥା ଉପରେ ଫୋକସ୍ ରହିଛି ଆମ ଦାଦି ପୁତୁରା ଯୋଡ଼ିଙ୍କର। ଆସନ୍ତୁ ତାଙ୍କୁ ମଞ୍ଚକୁ ସ୍ୱାଗତ କରିବା ଆଉ ସବୁ କଥାର ରହସ୍ୟ ଭଲ ଭାବରେ ଜାଣିପାରିବା। ଆମ କାର୍ଯ୍ୟକ୍ରମର ଚିରାଚରିତ ଦାଦି ଦେବେନ୍ଦ୍ର ସୁନ୍ଦର ରାୟ ଏବଂ ତାଙ୍କର ଏଭରଗ୍ରିନ୍ ସିଙ୍ଗର ପୁତୁରା ବିଭୁ ମିଶ୍ରଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
କଣ କରିବ? ଆରେ, ଏଡ଼ ବଡ଼ ଭେଣ୍ଡିଆ ପିଲାଟା ହେଲାଣି, ମୁଁ ଯାଇକି ଗୋଟେ ମର୍ଣ୍ଣିଂ ୱାକ୍ କରିକି ବୁଲିକି ଆସିଲାଣି, ଘରେ ଶୋଇଛି, ରୋଜଗାର ତ ନାହିଁ, କଣ ଘୁଙ୍ଗୁଡ଼ି ମାରୁଛି?
ହଁ, ଆରେ ଶୁଣୁ, ଏ ଟୁଙ୍ଗୁରୁ ବାଙ୍ଗୁରୁ ଜଙ୍ଗୁରୁ ଯେତେ ସବୁ ଅଛି, ଶୁଣ, ତମେ ରେଡି ହେଇକି ଟାଙ୍କିରେ ପହଞ୍ଚ, ମୁଁ ଯାଇ ପହଞ୍ଚି ଆଉ ତେଲ ପକେଇବା ବାହାରି ଆଉ ହେଲା, ରେଡି ରେଡି।
ବାବା, ଆଜି କଣ ସୂର୍ଯ୍ୟ କୋଉ ପଟୁ ଉଦୟ ହେଇଥିଲା? କଣ ଫିଟି ଫାଟେଇକି କୁଆଡ଼େ ବାହାରି ପଡ଼ିଲ?
ବାହାରିଲି ଆଉ ଯିବି।
କୁଆଡ଼େ?
ରାଲିକି।
ରାଲି କି?
ହଁ।
ଆଉ କେତେ ରାଲି ଏମିତି କରିବୁ?
ତମେ ବଢାଅ ମ।
ବଢେଇବି? କଣଟା ବଢେଇବି?
ବଢେଇନ।
କଣଟା ବଢେଇବୁ?
ରାଲିକି ଯିବି, ବଢଉନ।
କୋଉ ରାଲିକି ଯିବୁ? ବଢା ବଢା, ସତକେ ମୋ ଅଣ୍ଟାରେ ଖୋସିକି ବୁଲୁଛି, କହିଲା ବଢା।
ତମେ ଦେଇଥା, କଣ ଏମିତି ହଉଛ? ଗୋଟେ ରାଲିଟା ହବ, ମୁଁ ଗୋଟେ ନେତା ହେଇକିରି ଅଛି ଗାଁରେ, ଆଉ ପିଲା ଗୁଡାକୁ ନେଇକି ଯିବି, ଖାଲି ହାତରେ ଯିବି?
ରାଲି?
ହଁ।
କଣ ସେଥିରୁ ଆମର ଗଳୁଛି ପଇସା? ଏ ବାପା।
ହଁ।
ଏ ରାଲି ଫାଲି ରାଜନୀତି ଛାଡ଼େ। ତୁ ଆମର ଗୋଟେ ରୋଜଗାର ପନ୍ଥା କରେ। ଆରେ, ଏତେ ପ୍ରସ୍ତାବ ଆଉଛି, ପୁଅ କଣ କରୁଛି କହିଲା ବେଳକୁ ମୋ ପାଟି ଚୁପ୍, କହିପାରୁନି।
କାଇଁ କହୁନ, କଣ ପୁତ୍ର ରାଜନୀତି କରୁଛି?
ରାଜନୀତି? ରାତିରେ ଯାଇକି ହାତୀ ଆଣୁଛୁ।
ତମେ ଜାଣିନ ଦାଦି ଆଉ। ଆରେ ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି। ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି। ଯଦି କୋଠା ବାଡ଼େଇବା ରାତାରାତି, କରିବା ମଣିଆ ରାଜନୀତି। ଦାଦି, ରାଜନୀତି କରିବ ନା କୋଠା ବାଡ଼ିଆ ହବ?
ରାତାରାତି ଏମିତି କୋଠା ବାଡ଼ଉଥିଲୁ? ଆରେ, ମାଙ୍କଡ଼ ଡେଇଁକି ଆଜବେଷ୍ଟ ଦିଖଣ୍ଡ ଭାଙ୍ଗିଗଲାଣି, ପାଣି ଗଳୁଛି, ଖରା ପଡୁଛି, ସେଇଟା ଦେଖାଯାଉନି। ଆରେ, ଏତେ ଦିନ ତ ବାପା ରାଜନୀତିରେ ବୁଲିଲେଣି, ଆବାସ ଘର ତ ଖଣ୍ଡେ ଆମର ହେଲା ନାହିଁ।
ହବ। ଏ ମୁଁ ବିରୋଧୀ ଦଳରେ ଅଛି ବୋଲି ହେଇପାରୁନି। ଯେତେବେଳେ ଆମ ଶାସନ ଆସିବ, ଆବାସ ହବ, ଭତ୍ତା ହବ, ରାସନ କାର୍ଡ ହବ, ଯାହା ଚାହିଁବ ତା ହବ।
ଯଦି ଏତକ ହବ, ତୁ ବିରୋଧରେ କାହିଁକି ଅଛୁ? ତୁ ଶାସକ ଦଳକୁ ପଳେଇ ଆସୁନୁ।
ଭଲ କଥା କହୁଛ। ହଁ, ଯଦି ବିରୋଧୀ ନ ରହିବେ ଗଣତନ୍ତ୍ର ରହିବଟି? ଭୁଷୁଡ଼ି ପଡ଼ିବନି? ଗଣତନ୍ତ୍ରକୁ ଜଗିକିରି ମୁଁ ବିରୋଧୀରେ ଅଛି।
ତୁ ତ ଏକୁଟିଆ ଗଣତନ୍ତ୍ରକୁ ଟେକିକି ଧରିଛୁ।
ମୁଁ କଣ ଟେକିବି, ଆମ ନେତାମାନେ ଅଛନ୍ତି ଆଉ କଣ।
ନେତାମାନେ ଅଛନ୍ତି? ଏ ବାପା, କୋଉ ଭଳିଆ ସବୁ ତମେ ବିରୋଧ କରୁଛ, ମୁଁ କଣ ଜାଣିପାରୁନି? ଆରେ, ବିନା ସେନାପତିରେ ସୈନ୍ୟ, ବିନା ଦଳପତିରେ ଦଳ, ଇଏ କୋଆଡକୁ ସୁନ୍ଦର ଦେଖାଯାଏ?
କଣ ଦଳପତି କୋଉଠି ଆମର ନାହାନ୍ତି? କୋଉଠି ଆମେ ବିରୋଧ କରିପାରୁନୁ କୁହ? ଏ ଗୃହରେ ଆମେ ହୁଲୁସ୍ତୁଲୁ କରୁଛୁ।
ହଁ, ଗୃହରେ ହୁଲୁସ୍ତୁଲୁ କରୁଛ? ତମ ଗୃହର ସେନାପତି କିଏ ମତେ କହ। କହ।
ଗୃହର ସେନାପତି କଣ ସେମିତି କହ? ଗୃହ ସେନାପତିଙ୍କର ଦେହ ଟିକେ ଖରାପ ଅଛି, ବିରୋଧୀ ଦଳ ନେତା ବର୍ଷେ ହେଲା ଆସିପାରୁନାହାନ୍ତି, ଆମେ କଣ କରିବୁ?
ବିରୋଧୀ ଦଳ ନେତା ତ ଗୃହକୁ ଆସୁନାହାନ୍ତି, ଆଉ ତମେ କୋଉ ପ୍ରକାର ବିରୋଧ କରୁଛ ସେଇଟା ଓଡ଼ିଶାବାସୀ ଜାଣୁଛନ୍ତି, ଜନସାଧାରଣ ଜାଣୁଛନ୍ତି। ଆଉ ତମେ କି ଭଳିଆ ସରକାରକୁ ବିରୋଧ କରୁଛ ଆଉ ଗଣତନ୍ତ୍ରକୁ ଟେକି ଧରୁଛ?
ଶୁଣ, ଆମର ଯଦି ପର୍ଯ୍ୟାପ୍ତ ପରିମାଣର ସିଟ୍ ପାଇକିରି ଆମେ ଆସିଥାନ୍ତୁ ଗୋଟେ, ତାହେଲେ ସଂଖ୍ୟାଗରିଷ୍ଠତା ଅଛି, କିଛି ନହେଲେ ପାଖାପାଖି ଡିଷ୍ଟାନ୍ସରେ ଅଛୁ, ବିରୋଧୀ ଦଳ ଭୂମିକାରେ ଅଛୁ, ତାହେଲେ ହଁ ଗୋଟେ ଲଢ଼ିବୁ କି କ'ଣ କରୁ। ଏ କୋଉଠି 11ଟା, କୋଉଠି 9ଟା, ଏଥିରେ କ'ଣ?
ଆରେ, ଶାସକ ଦଳ ପରା ପଣ କରିଛନ୍ତି, ଯେମିତି ମହାଭାରତରେ ଦୁର୍ଯ୍ୟୋଧନ କହିଥିଲେ ଅପାଣ୍ଡବା କରିବି ପୃଥିବୀ, ଇଏ ବର୍ତ୍ତମାନ ଶାସକ ଦଳ ସେଇ ଆପଣ କରିଛନ୍ତି, ଆଉ ରାଜ୍ୟର ବିରୋଧୀ ଶୂନ୍ୟ କରିଦେବେ।
ହେଇଟି ଦାଦି, ମନେ ରଖ, ଶାସକ ଦଳ ଯାହା ପଣ କରିଛି ତା ପଣ ରହିବନି। ମାନି ଦୁର୍ଯ୍ୟୋଧନର ପଣ ରହିଥିଲା କି?
ନା।
ରହିନଥିଲା ବୋଲେ କାହାର ପଣ ରହେ ନାହିଁ। ଇଏ ଶାସନ କ୍ଷମତା ସଦାବେଳେ ଅଦଳ ବଦଳ ହୁଏ। ତମେ ଦେଖିବ, ମୁଁ ଦିନେ ଆସିକିରି ଏମିତି ଗୋଟେ ଶାସନ ଗାଦିରେ ବସିଥିବି, ଆମ ପାଇଖାନା, ଆମ ଇନ୍ଦିରାବାସ, ଆମ ରାସନ କାର୍ଡ, ଆମ ଭତ୍ତା, ଆମର ସବୁ ହଉଥିବ। ଏ ନିଶା ନିଶା ନିଶା, ଏ ରାଜନୀତି ନିଶା, ଆରେ ନିଶା ନିଶା ନିଶା, ଏ ରାଜନୀତି ନିଶା, ବହୁ ଲୋକ କରିଦେଲେଣି ରାଜନୀତିକୁ ପେଶା। ଦେଇଦେ ମତେ ଦେଇଦେ ଦାଦି, ମାଲ ବଢେଇ ଦେ, ଏଇଠି ରାଲିକି ପଠେଇ ଦେ ଦାଦି, ମତେ ରାଲିକି ପଠେଇ ଦେ, ରାଲିକି ପଠେଇ ଦେ ଦାଦି, ମତେ ରାଲିକି ପଠେଇ ଦେ। ଦାଦି, ମାଲଟା ଦିଅ, ଡେରି ହେଲାଣି, ମୁଁ ଯାଉଛି ବା।
ଆରେ ରାଲି ମୁଁ ଦେବି, ତୁ ରାଲିକି ଯିବୁ? ଆରେ ବାପା, ଏ ରାଲିକି ଯାଇକି କରିବୁ କଣ? ଏ ତମର ପୁରା ଏଠି ବିରୋଧୀ ସବଳ ନାହାନ୍ତି, ଏତେ ବା ବିରୋଧୀ ସବୁ ଦୁର୍ବଳ ହେଲଣି, ଆଉ ତୁ ରାଲିକି ଯାଇକି କରିବୁ କଣ?
ସେଇ ପୁରୁଣା କ୍ୟାସେଟ ବଜାନି। ଶୁଣ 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 ଶୁଣ, ଇଆଡ଼େ ଇଆଡ଼େ ଶୁଣ ଶୁଣ। ଯଦି ପଇସା ନଦେଲ, ପଇସା ଦବ, ଏଇଟା ନବ, ଚାଲ।
ଏମାନେ ସବୁ ବିରୋଧ କରିବେ। ଇଏ ମୋ ହାତରୁ ଯିଏ ଘଣ୍ଟା ନେଇକି ଯାଉଛି ବିରୋଧ କରିବାକୁ, ଇଏ ଶାସନକୁ ଆସିଲେ ରାଜକୋଷଟାକୁ ବି ଖୋଳ କରିଦେବେ। ଏରେ ବାପା ଯା, ବିରୋଧୀ ତ ତମ ଭିତରେ ଏକତା ନାହିଁ, ଆଉ ତମେ ସରକାରଙ୍କୁ କଣଟା ଘେରିବ?
ରାଲି ପଛରେ ଆପଣ ବର୍ତ୍ତମାନ ମାତିଛନ୍ତି, କିନ୍ତୁ ଦାଦି ଛାଡୁନାହାନ୍ତି। ସେ କହୁଛନ୍ତି ବିରୋଧୀ ଦଳ ସିନା ଏକାଠି ହେଲେ କ'ଣ ଗୋଟେ ଗୋଟିଏ ମତ ବାହାରିକି ଘେରିଲେ ଆପଣ ଯିବେ ରାଲିକୁ। କିଛି ଭୁଲ କହୁଛନ୍ତି କି ସାର୍ ଆମର ଦାଦି?
ନାଇଁ, ଏକଦମ ଠିକ କହୁଛନ୍ତି। ଆମର ଓଡ଼ିଶା ହେଉଛି ଭାରତବର୍ଷରେ ପ୍ରାୟ ଏକମାତ୍ର ରାଜ୍ୟ ଯାହା ଦୀର୍ଘ 22 ବର୍ଷ ଧରି ଜଣକ ଶାସନରେ ରହିଛି ଏବଂ ବିରୋଧୀ ଦଳ ତାଙ୍କର ଯାହା କହିଲେ ଏକତାର ଅଭାବରୁ ଆଜି ପର୍ଯ୍ୟନ୍ତ ସେମାନେ ତାଙ୍କ ସ୍ଥିତିକି ସୁଦୃଢ଼ କରିପାରିନାହାନ୍ତି କି ଭବିଷ୍ୟତରେ ମଧ୍ୟ ତାଙ୍କ ସ୍ଥିତି ସୁଦୃଢ଼ ହେଲା ଭଳିଆ ଆଶା ମଧ୍ୟ ଦିଶୁନାହିଁ। ବିଭି ଓ ଦେବେନ୍ଦ୍ର ଚମତ୍କାର ଭାବରେ ବିରୋଧୀମାନଙ୍କର ଅସହାୟତାକୁ ଉପସ୍ଥାପନା କରିଛନ୍ତି। ମୋର ସେମାନଙ୍କୁ ଅଭିନନ୍ଦନ।
Thank you sir, thank you very much. ଏଇଠି ସରିଛି Arundhati Jewellers presents the Great Odisha Political ସର୍କସର ଆଜିର ଆମର ଏଇ ଅଧ୍ୟାୟ। ଆର ରବିବାର ରାତି 10ଟାରେ ଓଟିଭି ଟ୍ୟୁନ୍ ଇନ୍ କରିକି ବସିଯିବେ, ଆଉ ଆମେ ହାଜର ହେଇଯାଇଥିବୁ ଆମର ସବୁ କଳାକାର ବନ୍ଧୁମାନଙ୍କ ସହିତ। ଆଜି ଆପଣ ଯେଉଁମାନଙ୍କୁ ଅଲଗା ଅଲଗା ରୂପରେ ଦେଖୁଛନ୍ତି, ଆର ରବିବାର ମଧ୍ୟ ସେମାନେ ଅଲଗା କିଛି ଚମତ୍କାର ରୂପରେ, ଚମତ୍କାର ଢଙ୍ଗରେ ଆପଣଙ୍କ ଆଗରେ ପ୍ରସ୍ତୁତି ସାରି ବସିଥିବେ। ବାସ୍, ଆପଣ ଆମ କାର୍ଯ୍ୟକ୍ରମ ମିସ୍ କରିବେନି, ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ଆମ ସବୁ କଳାକାରମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ସହିତ ମୁଁ ଶୋଭନା ଆପଣଙ୍କ ଠାରୁ ବର୍ତ୍ତମାନ ବିଦାୟ ନେବାକୁ ଚାହିଁବି। ନମସ୍କାର, have a good night.
Great Odisha Political Circus.